ଆଚ୍ଛା, ଆଜି ଆମେ ଦେଖିବା 2023 ମସିହାରେ ଯେଉଁମାନେ SA2 ଦେଇଛନ୍ତି, ଦଶମ ଶ୍ରେଣୀ ପିଲାମାନେ, SA2 March 20ରେ ଆଜି ଥିଲା, ତାର ସଲ୍ୟୁସନ୍ ହେବ। ସେଟ୍ ଚାରିଟା ଥିଲା, ସେଟ୍ ଚାରିଟାରୁ ଆମେ ସେଟ୍ ଏଟା କରିବା। ଦେଖ, 50ଟାକୁ MCQ solve କରିବା। ଦେଖ ସଲ୍ୟୁସନ୍ ଗୁଡ଼ିକ। ଏକ ନମ୍ବର ଦେଖ, ଦେଇଛି କୌଣସି ଏକ ଘଟଣା ଇ ର ସମ୍ଭାବ୍ୟତା, probability of E, PE, probability of E ହେଲେ କହୁଛି କୋଉଟା ସତ୍ୟ। ଚାରିଟାକ ଅପସନ୍ ଦେଇଛି, କୋଉଟା ସତ୍ୟ। ସତ୍ୟ ଆମ ବହିର କ୍ୱେଶ୍ଚନ୍ ଆମେ ଜାଣିଛ, ପ୍ରୋବାବିଲିଟି ଅଫ୍ ଇଟା କ'ଣ ହେବ? 0 ଆଉ 1 ମଝିରେ ରହିବ ପ୍ରୋବାବିଲିଟି ଅଫ୍ ଇ। ଆଉ ଏଇଟା ହେବ ପ୍ରୋବାବିଲିଟି ଅଫ୍ ଇଟା ହେବ କ'ଣ? 0 ଠାରୁ ବଡ଼ ହେବ, ନହେଲେ 1 ଠାରୁ ଛୋଟ ହେବ, ନହେଲେ ସମାନ ବି ହେଇପାରିବ। ଏଇଟା ବହିର ଏକ ମାର୍କିଆ କ୍ୱେଶ୍ଚିନ୍, ଏଇଟା ମନେ ରଖିଥିବ। ଆଉ ଦେଖ କେଉଁ ଅପସନ୍ ଅଛି? ସି। ଯେହେତୁ ସେଟ୍ ଏ ରେ ବି ଏଇଟା ସି ଅପସନ୍ ଅଛି, ମାନେ ସବୁ ସେଟ୍ରେ ବି ଏଇଟା ସି ଅପସନ୍ ଅଛି। ବୁଝିହେଲା? ତାହେଲେ 2 ନମ୍ବରଟା ଦେଖ, ଆନ୍ସର କ'ଣ ହେବ? ଗୋଟେ ଲୁଡୋଟିକୁ ଗଡ଼େଇଲେ ଏକ ଅଯୁଗ୍ମ ସଂଖ୍ୟା କିମ୍ବା 5 ଠାରୁ ବଡ଼ ଆଉ ସମାନ ହେଲେ ତା ସମ୍ଭାବ୍ୟତାଟା କେତେ? ତ ଦେଖ, ଏଇ ଦୁଇଟା ଘଟଣା ଦେଇଛି, ଗୋଟେ ହେଉଛି E1, ଗୋଟେ ହେଉଛି ଅଯୁଗ୍ମ ସଂଖ୍ୟା ମାନେ E1, ଆଉ ଗୋଟେ E2 ମାନେ 5 ଠାରୁ ବଡ଼ ଆଉ ସମାନ ହେବ। ଦୁଇଟା ଘଟଣା ଦେଇଛି। ତାହେଲେ ଦେଖ, ଏଇଟା ଆମେ କ'ଣ କରିବା? ପ୍ରଥମେ E1 କାଟିଦେବା। E1 ଦେଖ ସେଟ୍ କ'ଣ ଆସିଯିବ? ପ୍ରଥମେ ଦେଲା ଏକ ଅଯୁଗ୍ମ, ଅଯୁଗ୍ମ ଦେଲେ ମାନେ କ'ଣ କ'ଣ ଆସିବ? 1, 3, 5 ହେଇଗଲା। E2 ସେଟ୍ରେ ସେମିତି ଦେଖ, ଏଠି କେତେ ଆସିବ ସେଟ୍ରେ? ଦେଖ, ଯେହେତୁ ଦେଇଛି 5 ସହିତ ସମାନ ଆଉ 5 ଠାରୁ ବଡ଼ ହେବ, ଯେଉଁ ଇଭେଣ୍ଟ ଆସିବ ସେଇଟା 5 ଠାରୁ ବଡ଼ ହେବ ନହେଲେ ସମାନ ହେବ। ତାହେଲେ କିଏ କିଏ ଆସିବ? 5 ଆଉ 6। ଆଉ ସାମ୍ପଲ୍ ସେଟ୍ ଦେଖ, ଲୁଡୋଟିର ଜାଣିଛ ସାମ୍ପଲ୍ ସେଟ୍ 6, ମଡ୍ ଅଫ୍ ଏସ୍ ବି ମଧ୍ୟ ଏଇଠି ଲେଖି ଦେଉଛି, mod of S, cardinal of S is equal to ବି 6, 6ଟା ଆସିବ। ତାହେଲେ ଦେଖ କହୁଛି ଆସିବା ସମ୍ଭାବ୍ୟତା କେତେ, ମାନେ ଦୁଇଟା ଘଟଣା ମିଶେଇକିନା କେତେ ହେବ ପ୍ରୋବାବିଲିଟି। ତାହେଲେ କ'ଣ ହେବ? E1 union E2ର ପ୍ରୋବାବିଲିଟି କେତେ? କ୍ୱେଶ୍ଚନ୍ ଆମକୁ ଏଇଆ ପଚାରୁଛି। ତ ଦେଖ, ଏଇଠି କ'ଣ ଜାଣିଛ? ଏଠି ଏ ୟୁନିୟନ୍ ବି ନବମ ସୂତ୍ର, ଏ ୟୁନିୟନ୍ ବି ସୂତ୍ର କ'ଣ ଥିଲା? Mod of probability of E1 probability of E2 minus probability of E1 intersection E2 ହେଲା। ଏଇ ଇଣ୍ଟରସେକ୍ସନଟା ବି କାହିଁକି ଆସିବ ସେଇଟା ବି ମନେ ରଖ। କାହିଁକି କହିଲ? ଏଠି ଏଇ E1ରେ ଦେଖ 5 ଗୋଟେ ଉପାଦାନ ଅଛି, E2ରେ ବି ଦେଖ ଗୋଟେ 5 ଉପାଦାନ ଅଛି। ତାହେଲେ ଏଇଟାରେ ନିଶ୍ଚିତ ଭାବେ ଗୋଟେ ଇଣ୍ଟରସେକ୍ସନଟେ ଆସିବ, କମନଟେ ଆସିବ। କମନ ଦେଖ ଏଠି କିଏ ଆସିଲା? ଏଇଠି ଗୋଟେ 5, ସେଇଥିରେ ବି ଗୋଟେ 5, ତାହେଲେ କମନ ଆସିବ 5। ୟାର ଗୋଟେ ସେଟ୍ ରହିଲା 5, ତାହେଲେ ୟାର କାର୍ଡିନାଲ କେତେ ଯିବ? 1, ଗୋଟିଏ ରହିଲା। ତ ଦେଖ ସୂତ୍ର ପକେଇ ଦିଅ। ପ୍ରୋବାବିଲିଟି ଅଫ୍ E1 ସୂତ୍ର କ'ଣ ଥିଲା? Mod of event by mod of sample space, E1 by mod of S। ସେମିତି ଏଇଟା E2 by mod of S। ସେମିତି ଏଇଟା ବି ପକେଇ ଦିଅ ଏଇଠି, E1 intersection E2 ର କାର୍ଡିନାଲ ବାଇ ମଡ୍ ଏସ୍। ବୁଝିହେଲା? ତ ଦେଖ ଏଠି E1 by S, mod of S। ଦେଖ E1 ଦେଖ ଏଠି କେତେଟା ରହିଲା? ତିନିଟା। ତାହେଲେ କାରଣ 3/6। ସେମିତି ଦେଖ cardinal of E2, cardinal of E2 କେତେ ରହିଲା? ଦୁଇଟା। ତାହେଲେ 2 ବାଇ ସାମ୍ପଲ ସ୍ପେସ୍ 6 ମାଇନସ୍ ଏ ଇଣ୍ଟରସେକ୍ସନ ବି ର ଦେଖ କାର୍ଡିନାଲ କେତେ ହେଇଯିବ? ଗୋଟିଏ, କାରଣ ଗୋଟିଏ ଉପାଦାନ ଅଛି, 1/6। ବୁଝିହେଲା? ଯେହେତୁ ସବୁ ଯାକ ହର ଏଠି ସମାନ ଅଛି, ତ ମିଶେଇ ଦିଅ। 3 2 ମିଶେଇ ଦେଲେ 5, 5ରୁ 1 ଗଲେ କେତେ? 4। ତାହେଲେ 4/6, ଲଘିଷ୍ଠ କରିଦେଲେ 2/3 ହେଲା। ତାହେଲେ ଆନ୍ସର ହେଇଯିବ 2/3। ଦେଖ କେଉଁ ଅପସନ୍ ଅଛି? ବି ହେଲା, ଅପସନ୍ ବି। ସେଟ୍ ଏ ର ଏଇଟା ବି ଅଛି, ମାନେ ସବୁ ସେଟ୍ର ଏଇଟା ବି ଅପସନ୍ ଅଛି। ଯେଉଁମାନେ ଏ ବି ସି ଡି ଯେଉଁ ସେଟ୍ର ପିଲାମାନେ ଦେଖୁଛ, ବି ଅପସନ୍ ହିଁ ଠିକ୍ ଉତ୍ତର ହେବ। ଲେଖିନିଅ। ଏବେ ନେକ୍ସଟ ଆମେ ଦେଖିବା 3 ନମ୍ବର କ୍ୱେଶ୍ଚିନ୍। ସେଟ୍ ର 3 ନମ୍ବର କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି। କହିଛି ଯେ ଏ ବି ସି କୋଣ ଆଉ ଯେଉଁ ଡି ସି ବି କୋଣ ଦୁଇଟାକ ସମାନ 90 ଡିଗ୍ରୀ। ଆଉ ସେ କହୁଛି ଏ ସି ଆଉ ବି ଡି ର ଛେଦବିନ୍ଦୁ ଓ, ଆଉ ଏ ସି ପ୍ରତିଲମ୍ବ ବି ଡି 90 ଡିଗ୍ରୀ ଏଇଟା ଦେଇଛି। ଆଚ୍ଛା ଦେଖ, ଏଠି 90 ଆମେ କ'ଣ ପଢ଼ିଥିଲେ? ଆମ ସେ ଫାର୍ଷ୍ଟ ବିଷୟ ଲାଷ୍ଟ କ'ଣ ପଢ଼ିଥିଲେ? ବି ସି ଡି ଗୋଟେ ସମକୋଣୀ ତ୍ରିଭୁଜ ହେବ, ତାର ଯଦି କର୍ଣ୍ଣ ଅଙ୍କିତ ଲମ୍ବ ହେଲେ ସୂତ୍ର କ'ଣ ଥିଲା? ଓ ସି ର square is equal to O D into O B। ଏଇଟା ପଢ଼ିଥିଲେ ଏଇଟା। ତାହେଲେ ସୂତ୍ର ଏଇଠି ଲେଖିଦିଅ ଏଇଠି, ଓ ସି ର ସ୍କୋୟାର is equal to କ'ଣ ହେଇଥିଲା? O D into O B, O D into O B ହେଲା। ଏଇଟା ସୂତ୍ର ପଢ଼ିଥିଲେ ଏଇଟା। ଆଙ୍କୁ ନେଇକି ଆହୁରି ଅନ୍ୟ ବି ଦୁଇଟା ସୂତ୍ର ଥିଲା। ତ ଦେଖ ଏଠି ଓ ସି କେତେ ହେଲା? 6, 6ର ସ୍କୋୟାର କେତେ? 36। ଓ ଡି, ଓ ଡି କେତେ? 4। ଓ ବି, ଓ ବି ଆମ କ୍ୱେଶ୍ଚିନ୍ ଦେଇଛି ଯେ ଓ ବିଟା କେତେ ହେବ, ତାହେଲେ ଓ ବିଟା କାଢ଼ିବା। ତ ଦେଖ ଏଠି ଖାଲି ଓ ବି ତାହେଲେ କେତେ ହେଇଯିବ? 4 ଏଠି ଇଣ୍ଟୁ ଦେଇକି ଆସିଲା, ଏବେ ଡିଭିଜନ ହେଇଯିବ। 36କୁ 4 ଯଦି ଡିଭିଜନ କରିବ 9, ତାହେଲେ ଆନ୍ସର ହେଇଯିବ 9 ସେମି ହେଲା। 9 ସେମି ହେଇଯିବ। କେଉଁ ଅପସନ୍ ଅଛି ସେଟ୍ ଏରେ? ଦେଖ 3 ନମ୍ବରରେ ସି ଅପସନ୍ଟା ଅଛି, ତାହେଲେ ସବୁ ସେଟ୍ରେ ସି ଆନ୍ସର ହିଁ ହେବ। ଏବେ ନେକ୍ସଟ ଆମେ ଦେଖିବା, ଏଇଠି ଦେଖ ଏଠି 4 number question. 4 number question ଯେ ଏ ବି ସି ତ୍ରିଭୁଜରେ ବି ଏ ସି ର ସମଦ୍ୱିଖଣ୍ଡକ, ସମଦ୍ୱିଖଣ୍ଡ ଏଇଟା ସମାନ, ଏଇଟା ସମଦ୍ୱିଖଣ୍ଡକର ଲମ୍ବ ବି ସି କୁ ଏମ୍ ବିନ୍ଦୁରେ ଛେଦ କରୁଛି। ଛେଦ କଲେ ସେ କହୁଛି ଯେ ଏ ବି ଅନୁପାତ ଏ ସି 2:3, ମାନେ ଇଏ 2x, ଇଏକୁ 3x।
ସେ ଯେ ଟୋଟାଲଟା ବିସି ଯେଉଁ ଅଛି 15 ସେମି ହେଲେ ତମେ କ'ଣ କାଢ଼ିବା ପାଇଁ କହୁଛି? କହୁଛି ବିଏମ୍। ଏଇ ଯେଉଁ ବିଏମ୍ଟା କେତେ କାଢ଼ିବା ପାଇଁ ଦେଉଛି। ଆଚ୍ଛା, ପ୍ରଥମତଃ ତମେ ଯଦି ଦେଖ, ଏଇଟା ଯଦି 2x ହେବ ମାନେ ତମେ ଜାଣିଛ ଏଇଟା ବି 2x ହେବ, କାରଣ ଉପାଦେୟ ଆମେ ତମେ 3 ପଢ଼ିଛ। 3 କ'ଣ ପଢ଼ିଛ? ଯଦି ଯେଉଁ ଦୁଇଟା ଛେଦିତାଂଶ ହେବ ତାର ଅନୁପାତ ହେବ ତାର ଅନୁରୂପ ବାହୁ, ମାନେ ୟା ସହିତ ଏଇଟା ସମାନ ହେବ, ୟା ସହିତ ଏଇଟା ନେଇକି ଅନୁପାତ ହେବ। ତାହେଲେ ଇଏ ଯଦି 2x, ତାହେଲେ ଇଏ ବି କେତେ ହେଇଯିବ? 2x। ଇଏ ଯଦି 3x, ତାହେଲେ ଇଏ ବି କେତେ ହେଇଯିବ? 3x। କିନ୍ତୁ କୋଶ୍ଚିନ୍ ଦେଖ, ବିସି ଦେଇଛି 15 ସେମି, ୟା ମାନେ କ'ଣ ବୁଝୁଛ? ମାନେ ଇଏ 2x 3x ମିଶିଗଲେ 5x, ତାହେଲେ 5xକୁ 15 ସେମି, ତାହେଲେ ଖାଲି ଏକ୍ସକୁ 3 ସେମି ହେଲା। କୋଶ୍ଚିନ୍ ଦେଖ କିନ୍ତୁ ଦେଇଛି ବିଏମ୍ କେତେ? ବିଏମ୍ ଦେଖ ଏଠି କେତେ ମୁଁ କହିଲି 2x, ତାହେଲେ ଦେଖ 2x କେତେ ହେଇଯିବ? 2 into 3 is equal to 6 semi। ଦେଖ ସେଟ୍ ଏର କୋଶ୍ଚିନ୍ ଦେଖ କେଉଁ ଅପସନ୍ ଅଛି? ଏ ଅପସନ୍ ହେବ ଏ। ବୁଝିହେଲା? ଲେଖିନିଅ। ନେକ୍ସଟ ଅଛି 5 ନମ୍ବର କ୍ୱେଶ୍ଚିନ୍। 5 ନମ୍ବର କ୍ୱେଶ୍ଚିନ୍ ଆମେ ସଲ୍ୟୁସନ୍ କରିବା। ଦେଖ କହୁଛି 400 ଅଣ୍ଡା ଭିତରୁ ଗୋଟେ ପେଟିରୁ ଖରାପ ଅଣ୍ଡା ବାହାରିଲା କେତେ? ତାର ସମ୍ଭାବ୍ୟତା ହେଉଛି 0.035। ସମ୍ଭାବ୍ୟତା ହେଉଛି ଖରାପ ଅଣ୍ଡା ସଂଖ୍ୟା ଯେଉଁ ବାହାରିଲା ତାର ସଂଖ୍ୟାଟା କେତେ? ତମେ ଜାଣିଛ ଯେ ମନେକର ଆମେ ଖରାପ ଅଣ୍ଡା ଯେଉଁ ବାହାରିଲା ତାକୁ ମନେକର ଆମେ ଇ ନେଇଯିବା, ପ୍ରୋବାବିଲିଟି ଅଫ୍ ଇ। ତାହେଲେ କ୍ୱେଶ୍ଚିନ୍ ଆମେ କହୁଛି ପ୍ରୋବାବିଲିଟି ଅଫ୍ ଇ ବା ଖରାପ ଅଣ୍ଡା ସଂଖ୍ୟାର ପ୍ରୋବାବିଲିଟି ହେଉଛି 0.035। ବୁଝିହେଲା? ଆଚ୍ଛା, ପ୍ରୋବାବିଲିଟି ଅଫ୍ ଇ ମିନିଂଟା ତମେ କ'ଣ ବୁଝ? Mod of E by mod of S ସୂତ୍ର ଅନୁସାରେ ସାମ୍ପଲ୍ ସ୍ପେସ୍ is equal କେତେ? 0.035 ଯାହା ହେବ 35 ବାଇ 1000 ସେୟା ହେବ। ଭଗ୍ନାଂଶ କଲେ କଟାକଟି କରିବା ସୁବିଧା ହେବ। ତ ଦେଖ ମଡ୍ ଅଫ୍ ଇ ଆମକୁ କୋଶ୍ଚିନ୍ ଯଦି ଖରାପ ଅଣ୍ଡା ସଂଖ୍ୟା ମାନେ ଏଇ ଯେଉଁ ଖରାପ ସଂଖ୍ୟା ଯେଉଁ ଅଛି ଇଟା ତାର ଏଇ ସଂଖ୍ୟାଟା କେତେ, ମାନେ ଏଇଟା କାଢ଼ିବା। ତ ଦେଖ ମଡ୍ ଅଫ୍ ଏସ୍ଟା କେତେ? 400। ତାହେଲେ ଦେଖ ତାହେଲେ କ'ଣ ହେଇଗଲା? ମଡ୍ ଅଫ୍ ଇ 400, କାରଣ ସାମ୍ପଲ୍ ସ୍ପେସ୍ ମନେକର ଏଠି ଅଣ୍ଡା ଅଛି ଟୋଟାଲ୍ ଅଛି 400, ତ 400 is equal to 35 Bai 1000। ତାହେଲେ ମଡ୍ ଅଫ୍ ଇ ଖାଲି ସଂଖ୍ୟାଟା କେତେ ବାହାରିଯିବ? 400 ଏଠି ଡିଭିଜନ୍ ହେଇକି ଅଛି, ସେପଟେ ହେଲେ ଇଣ୍ଟୁ ହେଇଗଲା। ହେଲା, କଟାକଟି କରିଦିଅ। ଦେଖ 0 0 0 0 କଟିଗଲା, 5 କାଟିଲେ 2, 5 କାଟିଲେ 7, 2କୁ ଏଇଟା କାଟିଦେଲେ 2, 7 ଦୁଗୁଣେ କେତେ ଆସିବ? 14। ତାହେଲେ ଏଇ ଯେଉଁ ଖରାପ ଅଣ୍ଡା ସଂଖ୍ୟା ଅଛି ତାର ସଂଖ୍ୟା କାର୍ଡିନାଲ ଏଇଠି କେତେ ବାହାରିଯିବ? 14। ତାହେଲେ ଦେଖ ସେଟ୍ ଏରେ ଦେଖ 5 ନମ୍ବର ଦେଖ ଆନ୍ସର ହେବ ଏ ଅପସନ୍, ଏ ଅପସନ୍ରେ 14ଟା ଅଛି। ବୁଝିହେଲା? ଲେଖିନିଅ। ନେକ୍ସଟ ଆମେ ଦେଖିବା 6 ନମ୍ବର କ୍ୱେଶ୍ଚିନ୍। ସେଟ୍ର 6 ନମ୍ବର କ୍ୱେଶ୍ଚିନ୍ ସଲ୍ୟୁସନ୍ ହେବ। ଦେଖ ଦେଇଛି ଅଧିବର୍ଷ ହେଉନଥିବା ଏକ ବର୍ଷରେ 53ଟି ରବିବାର ପଡ଼ିବାର ସମ୍ଭାବ୍ୟତା କେତେ? ତମେ ଜାଣିଛ ଏଠି ଅଧିବର୍ଷ ନହେଲେ ସେଇଟା ହେବ 365, ଆଉ ଯେହେତୁ 53ଟି ରବିବାର ଦେଇଛି ତାହେଲେ ହେବ କେତେ? 53 ବାଇ 365। ୟାକୁ ଯଦି ଲଘିଷ୍ଠ କହିବ, ଇଏ କଟାକଟି ନହେଲେ ବି ମଧ୍ୟ ଦଶମିକ ହେବ, ଯେଉଁଟାକି ଏଇଟା ଆପ୍ରୋକ୍ସିମେଟଲି 1/7 ହେବ। ଆମ ଯେଉଁ ଓଷ୍ଟାଟ ଟେଷ୍ଟ ମଧ୍ୟ ସେଟ୍ କ୍ୱେଶ୍ଚିନ୍ ମଧ୍ୟ ଏଇଟା କେତେଥର ରିପିଟ୍ ବି ହେଇଥିଲା 1/7 ବି, ଆଉ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ଏଇଟା ସେଟ୍ ଗୋଟେ 5ଟା ଭଲ ଏଇଟା ବୁଝା ହେଇଥିଲା ବି। ଯେହେତୁ ଦେଖ କ୍ୱେଶ୍ଚିନ୍ ଏଇଟା ବି ପଡ଼ିଯାଇଛି ସେଟ୍ରେ, ମାନେ ଆମ ସେଟ୍ ଏରେ ସେଟ୍ ବି ସବୁ ସେଟ୍ରେ ପଡ଼ିଯାଇଛି। ତ ଏଇଟା ହେବ 1/7, ନ ଛିଣ୍ଡିଲେ ବି ଏଇଟା ଆପ୍ରୋକ୍ସିମେଟଲି ପାଖାପାଖି ପ୍ରାୟତଃ ଏତିକି ଆସିବ। ତ ଦେଖ କେଉଁ ଅପସନ୍ ଅଛି? ଏ, ଏଟାର ଆନ୍ସର ହେବ ଏ। ଏବେ ନେକ୍ସଟ ଦେଖିବା 7 ନମ୍ବର କ୍ୱେଶ୍ଚିନ୍। ଦେଖ 4x square minus 2x plus k is equal to 0। କହୁଛି ଗୋଟିଏ ମୂଳ ଅନ୍ୟଟିର ବ୍ୟୁତ୍କ୍ରମ ହେଲେ କେ ର ମୂଲ୍ୟ କେତେ? ଗୋଟିଏ ଅନ୍ୟର ବ୍ୟୁତ୍କ୍ରମ ମାନେ ଦୁଇଟାକ ଯେଉଁ ଆମ ବାହାରିବ ମୂଲ୍ୟ ଆଲଫା ଇଣ୍ଟୁ ବିଟା, ୟାକୁ ଗୁଣିଲେ 1 ହେବ। ବୁଝିହେଲା? ବ୍ୟୁତ୍କ୍ରମ ମାନେ ଦୁଇଟାକ ସଂଖ୍ୟା ଗୁଣିଲେ 1 ହେଲେ ତାକୁ ଆମେ କହିବା ବ୍ୟୁତ୍କ୍ରମ। ତ ଦୁଇଟାକ ଯେଉଁ ବୀଜ ଗୁଣିଲେ ଏଇଟା 1 ହେବ। ତାହେଲେ ସୂତ୍ର ଅନୁସାରେ କ'ଣ ଥିଲା? Alpha into beta is equal to c by a। ତାହେଲେ c by a is equal to 1, ତାହେଲେ c is equal to a। ଏଇଟା ଏଠି ହରଣ ଅଛି, ସେପଟେ ଗୁଣନ ହେବ। ତାହେଲେ ଏଇଟା ଆମେ ଦେଖିଲେ ଏଇ ଇକ୍ୱେସନରେ ସିଟା ଏ ସହିତ ସମାନ ହେବ। ଆଉ ଏଇଥିରୁ ଆମେ କେ ର ମୂଲ୍ୟ କାଢ଼ିଦେବା। ତାହେଲେ ଦେଖ ଏଠି ସି କିଏ? କେ। ଏ କିଏ? 4। ତାହେଲେ ଆନ୍ସର କେତେ ହେଇଗଲା? K is equal to 4। ବୁଝିହେଲା? ତ ଦେଖ 7 ନମ୍ବର ଦେଖ କେଉଁ ଅପସନ୍ ଅଛି? ଡି। ହେଲା, ଡି, ଡିରେ ଅଛି 4। ବୁଝିହେଲା? ଲେଖିନିଅ। ନେକ୍ସଟ ଆମେ ଦେଖିବା 8 ନମ୍ବର କ୍ୱେଶ୍ଚିନ୍। ଦେଖ 8 ନମ୍ବର କ୍ୱେଶ୍ଚିନ୍ ଦେଇଛି ଯେ ଦୁଇ ସମୀକରଣ କୋଉଟା ନୁହେଁ, ନିମ୍ନୋକ୍ତ ମଧ୍ୟରୁ ଅପସନ୍ରୁ କୋଉଟା ନୁହେଁ। ନୁହେଁ କୋଉଟା ମୁଁ ଖାଲି କହିଦେଉଛି, ନୁହେଁ ହେବ ସିଟା, ସିଟା ନୁହେଁ, ଆନ୍ସର ହେବ ସି। କିନ୍ତୁ କାହିଁକି ନୁହେଁ ଦେଖ, ବାକି ତ ଦେଖ ଏ ବି ଡି ଏ ତିନିଟାକ ଦେଖ ସବୁ ଦୁଇ ଘାତ ସମୀକରଣ ହେବ। କାହିଁକି ନା ଦେଖ ଏଠି ଏ ପ୍ଲସ୍ ର ହୋଲ୍ ସ୍କୋୟାର ଏଇଠି ଏ ସ୍କୋୟାର, ଏପଟେ ଯାହାହେଲେ 2x ଏପଟେ ଆଣିଦେଲେ ସବୁ ଏଇଟା ଦୁଇ ଘାତ ସମୀକରଣ ହେଇଯିବ, ଯେହେତୁ ଏକ୍ସ ସ୍କୋୟାର ରହିଲା ଘାତ। ଏପଟେ ଦେଖ ସେମିତି ଆକୁ ଏଠି ହୋଲ୍ ସ୍କୋୟାର ପକେଇକିନା ଏପଟେ ଆଣିଦେଲେ ବି ମଧ୍ୟ ଇଏ ଦୁଇ ଘାତ ସମୀକରଣ ହେଇଯିବ। ଡି ଅପସନ୍ ଦେଖ ଏଠି ଏକ୍ସ କ୍ୟୁବ୍, ସେଇ ଦେଖ ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍, ଯଦି ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍ ପକେଇଦେବ ଏକ୍ସ କ୍ୟୁବ୍ ଆସିଯିବ, ଏକ୍ସ କ୍ୟୁବ୍ ଏକ୍ସ କ୍ୟୁବ୍ କଟିଯିବ, ଯାହା କି ଦୁଇ ଘାତ ସମୀକରଣ ଏଠି ମ୍ୟାକ୍ସିମମ୍ ଘାତାଙ୍କ ରହିବ। ଦେଖ ଇଏ ଗୋଟେ ଦୁଇ ଘାତ ସମୀକରଣ ହେବ। କିନ୍ତୁ ସି ଅପସନ୍ଟା ଦେଖ ଏଇଟା ଗୁଣିଲେ କେତେ ହେବ? ଏକ୍ସ ସ୍କୋୟାର ଆସିବ, ସେପଟେ ବି ଏକ୍ସ ସ୍କୋୟାର ଅଛି, ଏକ୍ସ ଏକ୍ସ କଟିଯିବ, ଯାହାକି ଏଇ ଯେଉଁ ବାହାରିବ ମାନେ ଏକ୍ସ ଥିବ, ଖାଲି ଘାତାଙ୍କ ଏଠି 1 ଥିବ, 2 ନଥିବ, ତାହେଲେ ଇଏ ଦୁଇ ଘାତ ସମୀକରଣ ନୁହେଁ, ଏକ ଘାତୀ ସମୀକରଣ। ତେଣୁ ଏଇଟା ସିଟା ନୁହେଁ ବୋଲି ହେବ। ନେକ୍ସଟ ଆମେ ଦେଖିବା 9 ନମ୍ବର କ୍ୱେଶ୍ଚିନ୍। ସେଟ୍ ହେଉଛି ସଲ୍ୟୁସନ୍। ଦେଖ, 9 ନମ୍ବର କ୍ୱେଶ୍ଚିନ୍ ଦେଇଛି, ତ୍ରିଭୁଜ ଏବିସିରେ ଏ ବି ସି କୋଣର ସମଦ୍ୱିଖଣ୍ଡକ ଏସିକୁ ଡି ବିନ୍ଦୁରେ ଛେଦ କରୁଛି। ସେ ମୂଲ୍ୟ ଦେଇଛି, ଏ ବି ହେଉଛି 3 ସେମି, ବି ସି ହେଉଛି 5 ସେମି, ଆଉ ଟୋଟାଲ ଯେଉଁ ଏସି ବାହୁଟା ଅଛି ଟୋଟାଲ କହୁଛି ସେ 4 ସେମି। 4 ସେମି ହେଲେ ସେ କହୁଛି ଏଡିଟା କେତେ? ୟା ପୂର୍ବରୁ ମଧ୍ୟ ଆମେ ଫାଷ୍ଟ ଏଇଟା କରିଥିଲେ, ସେଇଭଳିଆ କ୍ୱେଶ୍ଚିନ୍ ଦେଇଛି। କିନ୍ତୁ ଦେଖ, ଏଇଠି ଯେହେତୁ ଏଇଟା ଅନ୍ତଃ ସମଦ୍ୱିଖଣ୍ଡ ଉପପାଦ୍ୟ 3 ଅନୁସାରେ AB by BC is equal to AD by DC, ତାହେଲେ ଅନୁପାତ ଦେଖ ଏଠି କ'ଣ ହେଇଯିବ? 3, ଏଇଟା ହେଇଯିବ 3କୁ 3, ଡିସି ହେଇଯିବ 5। ତାହେଲେ ଇଏ ମନେକର 3x ହେଲେ ଇଏ କେତେ ହେଇଯିବ? 5x। ବୁଝିହେଲା? ଅନୁପାତ କାଟିଦେଲେ 3/5 ଆସିବ। 3/5 ଆସିଲେ ଏଡି କେତେ ହେଇଯିବ? 3x, DC ମନେକର 5x। ୟାକୁ ସଲ୍ଭ କରିକିନା ଆମେ ଏଇ ଯେଉଁ 3x ମୂଲ୍ୟ ଅଛି ଆମେ କାଢ଼ିବା। ତ ଦେଖ, ଏଠି ଟୋଟାଲ ଦେଇଛି, ଦେଖ ଏସି ପାୱାର ଦେଖ ଟୋଟାଲ 4 ସେମି ଦେଇଛି। ତାହେଲେ ଦେଖ, 5 3 କେତେ? 8। 8x କୁ ତାହେଲେ 4, ତାହେଲେ ଏକ୍ସ କୁ କେତେ? 4/8, ଯେଉଁଟାକି ହାଫ୍ ଆସିଯିବ। ବୁଝିହେଲା? ଆମ କ୍ୱେଶ୍ଚିନ୍ ଦେଇଛି, ଦେଖ ଏଡି ଦେଇଛି। ଦେଖ, ମୁଁ ଲେଖିଛି ଏଡି। ଏଡି ହେଉଛି କେତେ? 3 ସେମି। ତାହେଲେ 3 ସେମି ହେଲେ 3 ଇଣ୍ଟୁ ଏକ୍ସ, ଏକ୍ସର ମୂଲ୍ୟ କେତେ? ହାଫ୍। ତାହେଲେ ହେଲା କେତେ? 3/2, ଯେଉଁଟା ଆସିଯିବ 1.5 ସେମି। ହେଲା? ଏ ଯେଉଁ ତାହେଲେ ଏଡିର ମୂଲ୍ୟ ଯେଉଁ ଅଛି 1.5 ସେମି। ଦେଖ ସେଟ୍ରେ ଏ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍ ହେବ। ବୁଝିହେଲା? ଲେଖିନିଅ। ନେକ୍ସଟ ଆମେ ଦେଖିବା 10 ନମ୍ବର କ୍ୱେଶ୍ଚିନ୍। 10 ନମ୍ବର କ୍ୱେଶ୍ଚିନ୍ ଦେଇଛି, ନିମ୍ନସ୍ଥ କେଉଁଟି ଉକ୍ତିଟି ଠିକ୍, କୋଉଟା ସତ୍ୟ ଅଟେ? ସତ୍ୟ କୋଉଟା? ବି ଅପସନ୍ ହେବ। ମୁଁ ସବୁ ଅପସନ୍ ନ ଲେଖି ଖାଲି ବି ଅପସନ୍ ହେଉଛି ରାଇଟ୍ ଆନ୍ସର। କାରଣ ଦୁଇଟି ସଦୃଶ ଚିତ୍ର ସର୍ବସମ ନ ହୋଇପାରନ୍ତି, କିନ୍ତୁ ସର୍ବସମ ଚିତ୍ର ସର୍ବଦା ସବୁବେଳେ ସଦୃଶ ହେବେ। ବହିରେ ଏଇଟା ନିୟମ ଅଛି, ଅନୁସିଦ୍ଧାନ୍ତ ମଧ୍ୟ ଅଛି। ଏଇଟାକୁ ସର୍ଟ କ୍ୱେଶ୍ଚିନ୍ ପକେଇ ଦେଇଛି। ବୁଝିହେଲା? ବି ଅପସନ୍ଟା ରାଇଟ୍ ଆନ୍ସର ହେବ। ବୁଝିହେଲା? ଲେଖିନିଅ। ନେକ୍ସଟ ଆମେ ଦେଖିବା 11 ନମ୍ବର କ୍ୱେଶ୍ଚିନ୍। ମୁଁ କହିଦେଉଛି, ମୁଁ କ୍ୱେଶ୍ଚିନ୍ ଲେଖୁଛି, ଯାହା କି ତମେ ଏ ବି ସି ଡି ଯାହାର ଯେଉଁ ସେଟ୍ ହେଇଥିବ, ଯାହାକି କ୍ୱେଶ୍ଚିନ୍ ଦେଖିକି ଆନ୍ସର କରେକ୍ସନ୍ କରିପାରିବ। ତ ଦେଖ, ଏଠି କେଉଁ ସମୀକରଣ ଦେଇଛି? ବୀଜ ଦ୍ୱୟର ସମଷ୍ଟି 3। କେଉଁଟା 3? ମୁଁ କହିଦେଉଛି, ବି ଅପସନ୍ ରାଇଟ୍ ଆନ୍ସର ହେବ, କାରଣ ସମଷ୍ଟି ଏହାର 3 ହେଉଛି। ଦେଖ, ସମଷ୍ଟି ଜାଣିଛ ଆଲଫା ପ୍ଲସ୍ ବିଟା। କାହିଁକି କହୁଛି ଦେଖ, ମୁଁ ପ୍ରୁଭ୍ କରିଦେଉଛି। ଆଲଫା ପ୍ଲସ୍ ବିଟା ମୂଲ୍ୟ ଜାଣିଛ ମାଇନସ୍ ବି ବାଇ ଏ। ତ ଦେଖ, ମାଇନସ୍ ବି, ଏଠି ବି କିଏ? 3, ମାଇନସ୍ ଲାଗିଲା, ଏ କେତେ? ମାଇନସ୍ 1, ମାଇନସ୍ ଲାଗିଛି, ମାଇନସ୍ 1, ମାଇନସ୍ ମାଇନସ୍ କ୍ୟାନସଲ୍, 3 ବାଇ 1 ଯାହା ଖାଲି 3 ସେଇଆ। ତାହେଲେ ସବୁ ଯେଉଁ ଅପସନ୍ ଭିତରୁ ଏଇ ଗୋଟାକ ସମଷ୍ଟି 3 ହେଉଛି। ହେଲା? ଲେଖିନିଅ। ନେକ୍ସଟ ଆମେ ଦେଖିବା 12 ନମ୍ବର କ୍ୱେଶ୍ଚିନ୍। ଦେଖ, 12 ନମ୍ବର କ୍ୱେଶ୍ଚିନ୍ ମୁଁ କହିଦେଉଛି, କହିଛି x square plus 7x minus 60 is equal to ସେ 0। ସେ କହୁଛି ଦୁଇ ଘାତ ସମୀକରଣ, ଚାରିଟାକ ଅପସନ୍ ଦେଇଛି। ଦୁଇ ଘାତ ସମୀକରଣ ମାନେ କ'ଣ? ମାନେ ମିନିଂ ହେଉଛି ତମେ ମାନେ କ'ଣ କହିଲ, ତାର ମୂଳଦ୍ୱୟର ସ୍ୱରୂପଟା ହିଁ କାଢ଼ିବ। ସେ ଚାଲାକି କ୍ୱେଶ୍ଚିନ୍ କହି ସେ ଲେଖିନି, କିନ୍ତୁ ତମେ ଏଇଟା କାଢ଼ିବାକୁ ପଡ଼ିବ। ତାହେଲେ ଦେଖ, ଏଇଠି ତମେ ଡି କାଢ଼ିଦିଅ ସ୍ୱରୂପ। ଆମେ ଡି କାଢ଼ୁ। ଡିର ମୂଲ୍ୟ କ'ଣ? B square minus 4ac। B କେତେ? 7, 7ର ସ୍କୋୟାର ମାଇନସ୍ 4, ଏ କେତେ? ଏ ହେଉଛି 1, ସି କେତେ? ମାଇନସ୍ 60। ତ ଦେଖ, ଏଠି ଗୁଣିଦିଅ, 7 ସତା 49, ଦେଖ ମାଇନସ୍ ମାଇନସ୍ ପ୍ଲସ୍, 6 ଚଉ 24, 480 ଇଜ୍ 289। ଏଠାରେ ତମେ ଦେଖ, ଏଠି ଡିର ମୂଲ୍ୟ 289 ବାହାରୁଛି, ମାନେ ଡି ଏଇଠି 0 ଠାରୁ କ'ଣ ଅଛି? ବଡ଼ ଅଛି। ଡି 0 ଠାରୁ ବଡ଼ ହେବ, ତାହେଲେ ଆମ କଣ୍ଡିସନ୍ କ'ଣ ଥିଲା? Alpha not equal to beta, ଆଉ ଦୁଇଟାକ ସବୁବେଳେ ବାସ୍ତବ ହେବ ଆଉ ଆଲଫା ବିଟା ଅଭିନ୍ନ ବା ଅସମାନ ହେବ। ସର୍ତ୍ତଟା ଏଇଆ ଥିଲା। ତ ଦେଖ କେଉଁ ଅପସନ୍ ଅଛି? ଅପସନ୍ ବି ହେଲା। ବି ଆନ୍ସର ଅଛି, ବୀଜଦ୍ୱୟର ବାସ୍ତବ ଓ ଅସମାନ ହେବ। ବୁଝିହେଲା? ଲେଖିନିଅ। ନେକ୍ସଟ ଦେଖ 13 ନମ୍ବର କ୍ୱେଶ୍ଚିନ୍। ସେ ଗୋଟେ ଶବ୍ଦ ଦେଇଛି ENVIRONMENT। ତମେ ଗଣିଦେବ, 11ଟା ସଂଖ୍ୟା ଅଛି। ସାମ୍ପଲ୍ ସ୍ପେସ୍ ତାହେଲେ ମୋ କାର୍ଡିନାଲ କେତେ ଆସିବ? 11ଟା। ତାକୁ କହୁଛି ଗୋଟିଏ ଏନ୍ ବାଛିବାର। ଗୋଟିଏ ଏନ୍ ମାନେ ଦେଖ, ଏନ୍ ଏଠି କେତେଟା ଅଛି? ଦେଖ, ମୁଁ ମାର୍କ କରିଦେଉଛି, ଏନ୍ ଗୋଟେ ଅଛି, ଦୁଇଟା ଅଛି, ତିନିଟା। ତାହେଲେ ଏନ୍ ଏଠି ତିନିଟା ଅଛି। ତାହେଲେ ପ୍ରୋବାବିଲିଟି ଅଫ୍ ଏନ୍ ମାନେ ଏନ୍ ବାଛିବାର ସମ୍ଭାବ୍ୟତା କେତେ ଆସିବ? 3/11 ହେଲା। ତିନିଟା ବାଇ ସାମ୍ପଲ୍ ସ୍ପେସ୍ ହେଉଛି 3/11। ତ ଦେଖ ସେଇଟା ଦେଖ, 13 ନମ୍ବର କେଉଁ ଅପସନ୍ ଅଛି? ଅପସନ୍ ସି। ତାହେଲେ ଆନ୍ସର ହେବ ସି। ବୁଝିହେଲା? ଲେଖିନିଅ। ନେକ୍ସଟ ଦେଖ 14 ନମ୍ବର କ୍ୱେଶ୍ଚିନ୍। ସେ କହୁଛି ଗାଡ଼ି ଚାଳକ ଗାଡ଼ିର ବ୍ରେକ୍ ଦେବା ପରେ ଗାଡ଼ିଟି ସ୍ଥିର ହେବା ଦିନ ସେ ଯେତିକି ଦୂରତା ବା ଡିଷ୍ଟାନ୍ସ ଯଦି ଟ୍ରାଭେଲ୍ କରିଥିବା, ଅତିକ୍ରମ କରି, ତାକୁ ଆମେ କ'ଣ କହୁ? ଏଇଟା ବହିର ଷଡ଼ଶୋକର ଇଏ ଆମର ସଂଜ୍ଞାଟା ପୁରା କ'ଣ ଏଇଟା ଥିଲା? ବେଗ କ୍ଷୟ ଦୂରତା। ତାହେଲେ ଆନ୍ସର ହେବ ବେଗ କ୍ଷୟ ଦୂରତା। ହେଲା, ବେଗ ଦୂରତା। ଦେଖ କେଉଁ ଅପସନ୍ ଅଛି? ଅପସନ୍ ସିରେ ଅଛି। ବୁଝିହେଲା? ଲେଖିନିଅ।
ନେକ୍ସଟ ଦେଖ, ଆମେ 15 ନମ୍ବର କ୍ୱେଶ୍ଚନ୍ ଦେଖିବା। ଦେଖ, ଗୋଟେ ଷ୍ଟାଣ୍ଡାର୍ଡ ଫର୍ମ ଦେଇଦେଇଛି, a square plus b square plus c is equal to 0। ଦୁଇ ଘାତ ଷ୍ଟାଣ୍ଡାର୍ଡ ଫର୍ମ ଦେଇଦେଇଛି। ସେ ହେଉଛି b square minus 2ac by a square। ଏ ହେଉଛି ଏଇଟା କାହାର ମୂଲ୍ୟ ହେବ? ମୁଁ ଆଗ ଆନ୍ସର ତ ମୁଁ କହିଦେଉଛି। ଆମ ବି ଅପସନ୍ ଅଛି alpha square plus beta square, ୟାର ମୂଲ୍ୟ ସହିତ ଇଏ ସମାନ ହେବ। ଆନ୍ସରଟା ଏଇଆ ହେବ। ଯିଏ ଯେଉଁ ପିଲାମାନେ ୟାର ସୂତ୍ରଟାକୁ ଘୋଷି ଯାଇଥିବ ସେ ମାରିଦେବ। ଯେଉଁମାନେ କ'ଣ ଚାରିଟାକ ଅପସନ୍ ପଢ଼ିକିନି ଏଇଟା ପ୍ରମାଣ କରିବାକୁ ପଡ଼ିବ। ଦେଖ କେମିତି କହିବ, ଯିଏ ଆନ୍ସର କହିବାଟା ଏଇଟା କରିଦେବ, କିନ୍ତୁ ତା ପ୍ରୁଫ୍ଟା ଦେଖ କେମିତି କରୁଛି। ଦେଖ, ଏଠି ଦେଇଛି, ଦେଖ, ଆଲଫା ସ୍କୋୟାର ବିଟା ସ୍କୋୟାର ମୂଲ୍ୟ ଏଇଟା କେମିତି ହେଉଛି। ତ ଦେଖ, ପ୍ରଥମେ ଆମେ ଆଲଫା ପ୍ଲସ୍ ବିଟା କାଢ଼ିବା, ତା ମୂଲ୍ୟଟା କେତେ? ମାଇନସ୍ ବି ବାଇ ଏ। ଆଚ୍ଛା, ଆଲଫା ଇଣ୍ଟୁ ବିଟା କେତେ ହେବ ସେଇ ଷ୍ଟାଣ୍ଡାର୍ଡ ଫର୍ମ ଅନୁସାରେ? ସି ବାଇ ଏ। ବୁଝିହେଲା? ତାହେଲେ ଆମେ ଯଦି ଏଠି alpha square plus beta square ମୂଲ୍ୟ ଯଦି କାଢ଼ିକି ପ୍ରୁଭ୍ କରିବା, ଦେଖ କେମିତି ହେବ। A square plus b square କ'ଣ ହେବ? ଏ ପ୍ଲସ୍ ବିର whole square minus 2ab, ମାନେ 2 into alpha into beta। ଦେଖ, ଆଲଫା ପ୍ଲସ୍ ବିଟା, ଦେଖ, ଆଲଫା ପ୍ଲସ୍ ବିଟା ମୂଲ୍ୟ କେତେ ହେଲା? ମାଇନସ୍ ବି ବାଇ ଏ ର whole square minus 2 into alpha into beta କେତେ ହେବ? ସି ବାଇ ଏ। ତ ଦେଖ କ'ଣ ହେଇଯିବ? B square by a square minus ଏଇଟା କେତେ ହେଇଯିବ? 2c by a। ବୁଝିହେଲା? ତ ଦେଖ, ଏଠି ଏ ସ୍କୋୟାର ଏ ଦୁଇଟାକର ସମୂହର ନୁହନ୍ତି, ତାହେଲେ ଲସାଗୁ କେତେ ଯିବ? ଯିଏ ବଡ଼ ଥିବ ଏ ସ୍କୋୟାର, ଯିଏ ବଡ଼ ଅଛି ଘାତାଙ୍କ a square, a square a square ଗଲେ ଏଇଟା ବି ସ୍କୋୟାର ହେଇଯିବ। ୟାର ମୂଲ୍ୟ ଦେଖ କେତେ ହେଇଯିବ? ଏ 2ac। ବୁଝିହେଲା? ଦେଖ, ଏଠି alpha square plus beta square ମୂଲ୍ୟ ହେଉଛି b square minus 2ac by a square। ଦେଖ, b square minus 2ac by a square, ତେଣୁ ମୂଲ୍ୟ ଏଠି ହେଇଯିବ alpha square plus beta square। ବୁଝିହେଲା? ଲେଖିନିଅ। ନେକ୍ସଟ ଦେଖି ଆମେ 16 ନମ୍ବର କ୍ୱେଶ୍ଚନ୍। ଦେଖ, ସେଟ୍ ଏର 16 ନମ୍ବର କ୍ୱେଶ୍ଚନ୍ ଦେଇଛି 4x square minus 2x plus 1 by 4 is equal to 0। ଏଇଟା ଦୁଇ ଘାତ ସମୀକରଣ ଦେଇଛି। କହୁଛି ମୂଳ ଦ୍ୱୟର ବା ବୀଜ ଦ୍ୱୟର ସମଷ୍ଟି ବା alpha plus beta is equal to dash, sorry, ମୁଁ ଜିରୋ ଲେଖିଦେଇଛି, is equal to dash dash ବୋଲି ଦେଇଛି। କେତେ ଦେଇଛି? ତା ବୀଜ ସମଷ୍ଟି କେତେ? ତ ଦେଖ, ଇଏ ଯେହେତୁ ଗୋଟେ ଷ୍ଟାଣ୍ଡାର୍ଡ ଫର୍ମରେ ନାହିଁ ଦୁଇ ଘାତ ସମୀକରଣ, ତାହେଲେ ଆମେ କ'ଣ କରିବା? ଆମେ ପଢ଼ିଛେ ବି LHS RHS। ଦେଖ, ଏଠି ଡିଭିଜନ ଅଛି 4, ତାହେଲେ ସବୁଆଡ଼େ ଆମେ LHS RHSକୁ 4 ଇଣ୍ଟୁ କରିଦେବା। ଇଣ୍ଟୁ କଲେ ଏଇଟା କେତେ ହେଇଯିବ କହିଲ? 16x square। ଏଇଟା କେତେ ହେଇଯିବ? 4 ଦୁଗୁଣା 8x। ଏଇଟା କେତେ ଯିବ? 1। ଆଉ 0କୁ 4 ଇଣ୍ଟୁ କଲେ ସେଇ 0। ତାହେଲେ ଏଇ ଏଠାରେ ଏ କିଏ? 16। ବି କିଏ? -8। ସି କିଏ? 1। ତାହେଲେ ଆଲଫା ପ୍ଲସ୍ ବିଟା କେତେ ହେଇଯିବ? ମୂଲ୍ୟ କ'ଣ? Minus b by a, minus b, b ଏଠାରେ କିଏ? -8। ଏ କିଏ? 16। ମାଇନସ୍ ମାଇନସ୍ ପ୍ଲସ୍, ତାହେଲେ 8 ବାଇ 16, ଲଘିଷ୍ଠ କରିଦିଅ, ଏଇଟା 2, ତାହେଲେ ହେଇଯିବ 1/2। ହେଲା? ତାହେଲେ 1/2। ଦେଖ, 6 ନମ୍ବର କେଉଁ ଅପସନ୍ ଅଛି? ସି। ତାହେଲେ ଆନ୍ସର ହେବ ସି। ବୁଝିହେଲା? ଦେଖିନିଅ। ନେକ୍ସଟ ଆମେ ଦେଖିବା 17 ନମ୍ବର କ୍ୱେଶ୍ଚିନ୍ ଦେଇଛି cos 15 degree equal to dash, ତା ମୂଲ୍ୟଟା କେତେ? ତ ଦେଖ, କିଛି ନାହିଁ, cos 15 degree, 15 degree ଏମିତି ଭାଙ୍ଗି ଦିଅ, ଯେମିତି ଆମ ଯେଉଁ ଟ୍ରିଗୋନୋମେଟ୍ରି ଟେବୁଲରେ ଯେମିତି ତା ମୂଲ୍ୟ ଥିବ। 15 ଡିଗ୍ରୀ ଭାଙ୍ଗିଲେ ହେବ 45 ଡିଗ୍ରୀ ମାଇନସ୍ 30 ଡିଗ୍ରୀ। ହେଲା? ସୂତ୍ର ଦେଖ ପଳେଇଗଲା। ଫର୍ମାଟ୍ ଦେଖ, cos A minus B, cos A minus B formula ପକେଇଦିଅ। କ'ଣ ଥିଲା? Cos A, ଏ ହେଉଛି 45, ଇଣ୍ଟୁ cos B ହେଉଛି 30 degree, 30 degree minus ଆସିଲା ଏଇଠି, ତାହେଲେ ଏଇଠି କ'ଣ ଆସିଯିବ? Plus sin A into sin B, 30 degree। ହେଲା? ତ ଦେଖ, ଏଠି ମୂଲ୍ୟ ସହିତ cos 45 degree ମୂଲ୍ୟ କେତେ? 1 by root 2। Cos 30 degree ମୂଲ୍ୟ କେତେ? Root 3 by 2। Sin 45ର ମୂଲ୍ୟ କେତେ? 1 by root 2। ଆଉ sin 30 ଡିଗ୍ରୀ ମୂଲ୍ୟ ହେଉଛି ହାଫ୍, 1/2। ବୁଝିହେଲା? ଯେହେତୁ ଉଭୟରେ 1 by root 2, 1 by root 2 common ଅଛି, ତେଣୁ ଆମେ ବାହାରେ ନହେଲେ କମନ୍ ନେଇଯିବା। ଆମ ସୁବିଧା ପାଇଁ 1 ବାଇ ରୁଟ୍ 2ଟାକୁ କମନ୍ ନେଇଯିବା। ନେଲେ ଭିତରେ ଦେଖ ବନ୍ଧନୀ କିଏ ରହିଯିବ? ରୁଟ୍ 3 ବାଇ 2 ପ୍ଲସ୍ ଏଇଟା 1/2। ବୁଝିହେଲା? ତାହେଲେ ଇଣ୍ଟୁ କରିଦିଅ। ଦେଖ, ଏଇଟା ଇଣ୍ଟୁ କଲେ କ'ଣ ହେଇଯିବ? 1 ବାଇ ରୁଟ୍ 2, ଏଇଟା ହେଇଯିବ root 3 plus 1 by 2। ବୁଝିହେଲା? ତ ଦେଖ, ଏଠି ଇଣ୍ଟୁ କରିଦିଅ, କେତେ ହେଇଯିବ? Root 3 plus 1 by 2 root 2। ବୁଝିହେଲା? ନେକ୍ସଟ ଆମେ ଦେଖିବା 18 ନମ୍ବର କ୍ୱେଶ୍ଚିନ୍। ଦେଖ, ଦେଇଛି cos 70 degree plus cos 50 degree ଯୋଉ ଡ୍ୟାସ୍। ଏଇଟା ବହିର କ୍ୱେଶ୍ଚିନ୍ ମଧ୍ୟ ଏଇଟା ଥିଲା। ଦେଖ, ଏଠି 70ଟା ଭାଙ୍ଗି ଦିଅ, 60 ପ୍ଲସ୍ 10 ଡିଗ୍ରୀ ପ୍ଲସ୍ cos ଏଇଟା କେତେ ହେଇଯିବ? 60 ଡିଗ୍ରୀ ମାଇନସ୍ 10 ଡିଗ୍ରୀ। ହେଲା? ତ ଦେଖ, ଫର୍ମାଟ୍ କ'ଣ ହେଲା? Cos A plus B plus cos A minus B। ସୂତ୍ର କ'ଣ ଥିଲା? ଉପସୂତ୍ର ଯେଉଁ ଚାରିଟା ଥିଲା, କ'ଣ ଥିଲା? ଥାର୍ଡ ନମ୍ବର ଭାବ, 2 into cos A into cos B, B ହେଉଛି 10 ଡିଗ୍ରୀ। ତାହେଲେ 2 ଇଣ୍ଟୁ cos 60 ମୂଲ୍ୟ କେତେ? 1 by 2 into cos 10 degree। ଦେଖ, 2 2 କ୍ୟାନସଲ୍, ତାହେଲେ ଆନ୍ସର ହେଲା cos 10 degree। ବୁଝିହେଲା? ଦେଖ, cos 10 degree ଦେଖ କେଉଁ ଅପସନ୍ ଅଛି? ଅପସନ୍ ଅଛି ଏ। ବୁଝିହେଲା? ଲେଖିନିଅ।
ନେକ୍ସଟ ଦେଖ, 19 ନମ୍ବର କ୍ୱେଶ୍ଚନ୍ ଦେଖିବା। ସଡ଼କ ସୁରକ୍ଷା ଶିକ୍ଷାରୁ ଆସି ଦେଖ, ଘଣ୍ଟା ପ୍ରତି 30 କିଲୋମିଟର ବେଗରେ ଗତି କରୁଥିବା ଏକ ଗାଡ଼ିର ସ୍ଥିରତା ଆସିବା ଦୂରତା ହେଉଛି 18 ମିଟର, ପିଛା କରିବା ଦୂରତା ହେଉଛି 3 ସେକେଣ୍ଡ ହେଲେ ଏହାର ପ୍ରତିକ୍ରିୟା ଦୂରତା କେତେ ହେବ? ଆଚ୍ଛା ଦେଖ, ସୂତ୍ର କାମ କ'ଣ ଥିଲା? ସେକେଣ୍ଡ ସୂତ୍ରଟା କ'ଣ ଥିଲା? ସ୍ଥିରତା ଆସିବା ଦୂରତା is equal to ପ୍ରତିକ୍ରିୟା ଦୂରତା ଇଣ୍ଟୁ ପିଛା କରିବା ଦୂରତା ହେଲା। ତ ଦେଖ, ତାହେଲେ ଇକ୍ୱେସନ୍ ମୁଁ କ'ଣ କହିଲି? ସ୍ଥିରତା ଆସିବା ଦୂରତା is equal to ପିଛା କରିବା ଦୂରତା, ଆମେ ସେଇଟା କାଢ଼ିବା, ଇଣ୍ଟୁ ପ୍ରତିକ୍ରିୟା ଦୂରତା, ପ୍ରତିକ୍ରିୟା ଦୂରତା ଇଣ୍ଟୁ ପିଛା କରିବା ଦୂରତା କେତେ ହେଲା? 3। ତାହେଲେ ଦେଖ, 3x କୁ 18, ତାହେଲେ x କୁ କେତେ ହେଇଯିବ? 6। ତାହେଲେ ଆନ୍ସର ହେବ 6 ମିଟର। ବୁଝିହେଲା? ଦେଖ କେଉଁ ଅପସନ୍ ଅଛି? 19 ନମ୍ବର ଦେଖ, ବି ଅପସନ୍ରେ ଅଛି। ବୁଝିହେଲା? ଲେଖିନିଅ। ନେକ୍ସଟ ଦେଖିବା 20 ନମ୍ବର କ୍ୱେଶ୍ଚନ୍। ଦେଖ ଦେଇଛି, କାରର ଘଣ୍ଟା ପ୍ରତି ବେଗ ହେଉଛି 50 କିଲୋମିଟର, ଯଦି ମନ୍ଦନ ପରିମାଣ ହେଉଛି 4.4 metre per second square ହେଲେ କାରଟି ସ୍ଥିର ଅବସ୍ଥାକୁ ଆସିବା ପର୍ଯ୍ୟନ୍ତ ସେ କେତେ ଟାଇମ୍ ସେ ନେବ? ତାହେଲେ ଦେଖ, ଘଣ୍ଟାରେ ମାନେ କାର ଆଗୁଆ ଘଣ୍ଟାଟି 50 କିଲୋମିଟର ଯାଉଛି, ତାହେଲେ ଏହାର ପ୍ରାରମ୍ଭିକ ବେଗ you is equal to କେତେ ହେଇଯିବ? 50 କିଲୋମିଟର ପର ଆୱାର। ବୁଝିହେଲା? ମନ୍ଦନ ଦେଲା, ମନ୍ଦନ ମାନେ ଏଇଟା ଦେଖ, ମନ୍ଦନ ଦେଲା ମାନେ ମନ୍ଦନ ମାନେ ମାଇନସ୍, ନେଗେଟିଭ ଚିହ୍ନ ଲାଗିବ, ତାହେଲେ -4.4 metre per second square ମାନେ -44/10 ହେଲା। ଦଶମିକ କରିଦେଲେ, ଯେଉଁ ଭଗ୍ନାଂଶ କରିଦେଲେ ମିଟର ପର ସେକେଣ୍ଡ ସ୍କୋୟାର। ଯେହେତୁ ଇଏ ମିଟର ପର ସେକେଣ୍ଡ ସ୍କୋୟାର ଅଛି, ତାହେଲେ କିଲୋମିଟର ପର ଆୱାରକୁ ମଧ୍ୟ ମିଟର ପର ସେକେଣ୍ଡ ସ୍କୋୟାର ମାନେ ମିଟର ପର ସେକେଣ୍ଡରେ କନଭର୍ଟ କରିବାକୁ ପଡ଼ିବ। ତାହେଲେ କ'ଣ ହେବ? 50 ଗୁଣନ 5/18 କେତେ ହେଇଯିବ? 250/18। ବୁଝିହେଲା? ଏତିକି ଲଘିଷ୍ଠ ବି କରିଦିଅ, 125/9 ବି ହେଇଯିବ ଏତିକି ମିଟର ପର ସେକେଣ୍ଡ। ବୁଝିହେଲା? ଯଦି କିଲୋମିଟର ଆୱାରକୁ ଯଦି ମିଟର ପର ସେକେଣ୍ଡ କନଭର୍ଟ କରିବ, ତାହେଲେ ଆମେ ୟାକୁ 5/18 ଇଣ୍ଟୁ କରିବାକୁ ପଡ଼ିବ। ଏ ଏତିକି ଦେଲା ତ କାରଟି ସ୍ଥିର ଅବସ୍ଥାକୁ, ତାହେଲେ ତା ଯେଉଁ ଶେଷର ଯେଉଁ ତା ସ୍ପିଡ଼ ରହିବ, ଅନ୍ତିମ ବେଗଟା କ'ଣ ହେଇଯିବ? ଜିରୋ, ଭି ହେବ ଜିରୋ। ଯଦି ଟାଇମ୍ କେତେ ନେବ? ଟାଇମ୍ କେତେ ନେବ? ତ ଦେଖ, ଏଠି ଗିଭେନ୍ କରିଦେଲା, ୟୁ ଦେଲା, ଏ ଦେଲା, ଭି ଦେଲା, ଟି ଦେଲା। ୟାକୁ ନେଇ କ'ଣ ସୂତ୍ର ଥିଲା? ଗତି ସମୀକରଣ ଫାର୍ଷ୍ଟ ନିୟମ ଥିଲା V is equal to U plus AT। ଏଇ ସୂତ୍ରରେ ପକେଇଦେବା। ତାହେଲେ ଭି କେତେ? ଜିରୋ। You କେତେ ହେଲା? 125/9 ପ୍ଲସ୍ ଏ କେତେ ହେଲା? -44/10 ଟି। ଟିଟାକୁ ଆମେ କାଢ଼ିବା। ବୁଝିହେଲା? ଦେଖ, ଏଠି ଇଏ ମାଇନସ୍ ହେଇକି ଅଛି, ଏପଟେ ହେଲେ କ'ଣ ହେଇଯିବ? ପ୍ଲସ୍। ତାହେଲେ ପ୍ଲସ୍ 44/10 T is equal to 125/9। ତ ଖାଲି ଟି is equal to କେତେ ହେଇଯିବ? ସେପଟେ ଡିଭିଜନ୍ ହେଇଯିବ, 125/9 ଡିଭିଜନ୍ ହେଲେ ଗୁଣ ନେଇକି ଓଲଟିଯିବ, 10/44। ବୁଝିହେଲା? ସବୁ ଯଦି କଟାକଟି କରିଦେବ, ତମ 3.16 ସେକେଣ୍ଡ ଆନ୍ସର୍ ଏତିକି ଆସିଯିବ। ବୁଝିହେଲା? ସବୁ କଟାକଟି କଲେ ଦେଖ, 20 ନମ୍ବର ଦେଖ କେଉଁ ଅପସନ୍ ଅଛି? ଅପସନ୍ ଅଛି ବି। ବୁଝିହେଲା? ଲେଖିନିଅ। ନେକ୍ସଟ ଦେଖିବା 21 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଗୋଟେ ଇକ୍ୱେସନ୍ ଦେଇଛି 2x square minus 6x plus 3 equal to 0। ସେ କ୍ୱେଶ୍ଚିନ୍ ଦେଉଛି ମୂଳଦ୍ୱୟର ବ୍ୟୁତ୍କ୍ରମର ସମଷ୍ଟି କେତେ, ମାନେ ଆଲଫା ବ୍ୟୁତ୍କ୍ରମ ହେଉଛି 1 ବାଇ ଆଲଫା, ବିଟା ବ୍ୟୁତ୍କ୍ରମ ହେଉଛି 1 ବାଇ ବିଟା, ୟାର ସମଷ୍ଟିଟା କେତେ ହେବ? ତ ଦେଖ କିଛି ନାହିଁ, ତାହେଲେ ପ୍ରଥମେ ଏଇଟା ଆମେ କ'ଣ କରିବା, 1 by alpha plus 1 by ବିଟାକୁ ସଲ୍ଭ କରିଦେବା। ଦେଖ ସଲ୍ଭ କଲେ କ'ଣ ହେବ, ଲସ୍ ହେବ ଆଲଫା ଇଣ୍ଟୁ ବିଟା, ଉପରେ ରହିଯିବ alpha plus beta. Alpha plus beta ସୂତ୍ର କ'ଣ ଥିଲା? Minus b by a। Alpha into beta ସୂତ୍ର କ'ଣ ଥିଲା? ସି ବାଇ ଏ। ଦେଖ ମାଇନସ୍ ବି ବାଇ ଏ, ଏଇଟା ଡିଭିଜନ ହେଲା ଓଲଟି ଯିବ, ଗୁଣନ ହେଇକି ଏ ଏ କ୍ୟାନସଲ୍ ହେଇଗଲା ମାଇନସ୍ ବି ବାଇ ସି। ତାହେଲେ 1 by alpha plus 1 by ବିଟାର ମୂଲ୍ୟ ହେବ ମାଇନସ୍ ବି ବାଇ ସି। ତ ଦେଖ ଏଠି ତା ମୂଲ୍ୟ ପକେଇଦେ, ତାହେଲେ ମାଇନସ୍ ବି, ବି କେତେ ହେଲା? ମାଇନସ୍ 6 ବାଇ ସି, ସି କେତେ ହେଲା? 3। ଏଇଟା କାଟିଦେଲେ 2, ମାଇନସ୍ ମାଇନସ୍ ପ୍ଲସ୍, ତାହେଲେ ଆନ୍ସର୍ ହେଇଯିବ 2। ତ ଦେଖ 21 ନମ୍ବର କେଉଁ ଅପସନ୍ରେ 2 ଅଛି? ଏ। ତାହେଲେ ଆନ୍ସର୍ ହେବ ଏ। ବୁଝିହେଲା? ଦେଖିନିଅ। ନେକ୍ସଟ ଦେଖିବା 22 number question. 20 number question ଦେଉଛି ଯେ 3 8 13 18 କହୁଛି ଏଇଟା ଗୋଟେ ଡଟ୍ ଡଟ୍ ଏପିରେ ଅଛନ୍ତି, ସେ ହେଉଛି ଏଇ ପଦଟି କେଉଁତମ ପଦଟି 78 ହେବ, 78 ମୂଲ୍ୟଟା ହେବ। ତ ଦେଖ ଏଠି ଏଇଟା ଏପି ରହିଲେ ଏ କେତେ ହେବ? 3, ଡି କେତେ ହେବ? T2 minus T1। ତାହେଲେ 8ରୁ 3 ଗଲେ କେତେ ହେଇଯିବ? 5। ସେ କହୁଛି କେଉଁ ପଦଟି, ପଦଟି ମାନେ ଏନ୍ ତମ ପଦଟା କାଢ଼ିବା ପାଇଁ ସେ କୋଶ୍ଚିନ୍ ଦେଉଛି। ଆଚ୍ଛା କେଉଁତମ ପଦଟି 78 ହେବ? 78 ୟା ମିନିଂ ହେଉଛି ଟି ଏନ୍ ହେଉଛି 78, 78। ବୁଝିହେଲା? ତ ଦେଖ ମୂଲ୍ୟ କେତେ, ଟି ଏନ୍ ମୂଲ୍ୟ କ'ଣ ଥିଲା? A plus n minus 1 whole into d equal to 78। ଏତେ ଏ ର ମୂଲ୍ୟ କେତେ? 3, ଏନ୍ ବାହାରିବ minus 1 whole into d, D ର ମୂଲ୍ୟ କେତେ? 5 ଇଜୁଆଲ୍ ଟୁ 78। ତ ଦେଖ ଏଠି ତାହେଲେ ହେଲା 3, ଦେଖ ଏଠି ପ୍ଲସ୍ ଅଛି, ସେପଟେ କ'ଣ ହେଇଯିବ? ମାଇନସ୍, ତାହେଲେ ରହିଲା 5 n minus 1 is equal to 78ରୁ 3 ଗଲେ କେତେ ହେଇଯିବ? 75। ତାହେଲେ ଏନ୍ ମାଇନସ୍ 1, ଦେଖ ଏଠି ଗୁଣନ ହେଇକି ଅଛି, ସେପଟେ ହରଣ ହେଇଯିବ, ତାହେଲେ ହେଇଯିବ କେତେ? 5। 5 ମାନେ 15 ପଞ୍ଚା 75, ତାହେଲେ 15। ତାହେଲେ ଏନ୍ କେତେ ହେଇଯିବ? ମିଶିଗଲେ କେତେ ହେଇଯିବ? 16। ତାହେଲେ 16ତମ ପଦଟି ହେଉଛି 78। ତାହେଲେ ଦେଖ 22 ନମ୍ବର କ୍ୱେଶ୍ଚିନ୍ର ଆନ୍ସର ଦେଖ ଡି ଅପସନ୍ରେ ଅଛି। ବୁଝିହେଲା? ଲେଖିନିଅ। ଏବେ ନେକ୍ସଟ ଆମେ ଦେଖିବା 23 ନମ୍ବର କ୍ୱେଶ୍ଚିନ୍। ସେ କହୁଛି sine alpha plus beta minus sine alpha minus beta. ସୂତ୍ର କ'ଣ ଥିଲା? Sine A plus B minus sine A minus B. Second ଉପସୂତ୍ରଟାକୁ ମନେ ରଖ, କ'ଣ ଥିଲା ସୂତ୍ର? 2 ଇଣ୍ଟୁ କସ୍ ଏ, ଏ କେତେ? ଆଲଫା, ବି କେତେ? ସାଇନ୍ ବିଟା ହେଲା, ବି ହେଉଛି ବିଟା। ତ ଦେଖ 23 ନମ୍ବର ଦେଖ କେଉଁ ଅପସନ୍ ଅଛି? ଅପସନ୍ ଅଛି ସି। ହେଲା, ଲେଖିନିଅ। ନେକ୍ସଟ ଦେଖ 24 ନମ୍ବର କ୍ୱେଶ୍ଚିନ୍ ଦେଇଛି ଯେ କ୍ୱେଶ୍ଚିନ୍ 15 ମିଟର ଦୈର୍ଘ୍ୟ ବିଶିଷ୍ଟ ଏକ ସିଡ଼ି, ଦେଖ ସିଡ଼ି ମୁଁ କରିଦେଇଛି, ଏସି ହେଉଛି ସିଡ଼ି, ଗୋଟେ ଭୂଲମ୍ବ କାନ୍ଥ, କାନ୍ଥ ହେଉଛି ଏ ବି ଲେଖିଦେଇଛି, କାନ୍ଥ ଶୀର୍ଷକୁ ସ୍ପର୍ଶ କରୁଛି, ମାନେ ଏ ଶୀର୍ଷଟାକୁ ସେ ସ୍ପର୍ଶ କରୁଛି। ଯଦି ସିଡ଼ିଟି କାନ୍ଥ ସହିତ 60 ଡିଗ୍ରୀ କୋଣ ଉତ୍ପନ୍ନ କରୁଛି, ମାନେ ଏ ବିନ୍ଦୁରେ ସେ କାନ୍ଥ ଆଉ ସିଡ଼ିଟା 60 ଡିଗ୍ରୀ କୋଣ ସୃଷ୍ଟି କରୁଛି। ଏଇ ଜାଗାଟା ନୁହେଁ, ଏଇ ଜାଗାଟା ସେ 60 ଡିଗ୍ରୀ ସୃଷ୍ଟି କଲେ କହୁଛି କାନ୍ଥର ଉଚ୍ଚତା ମାନେ ଏଇଟା କେତେ, ମୁଁ ଏଇଟାକୁ ଏଇଠି ଏକ୍ସ ନେଇଯାଇଛି। ତ ଦେଖ ଏଇଠି ଯଦି ଏଇଟାକୁ ଆମେ ଥିଟା ନେବା ତାହେଲେ ଏଇଟା ହେଉଛି କର୍ଣ୍ଣ ବା ଏଚ୍ ଲେଖିପାରିବା। ତାହେଲେ ଏଇଟା ଥିଟା ନେଲେ ତାହେଲେ ଏ ବି ହଟା କ'ଣ ହେଇଯିବ? ବି। ତ ଦେଖ ବି ଆଉ ଏଚ୍କୁ ନେଇ ସମ୍ପର୍କ ଆମ କ'ଣ ଥିଲା? Cos theta. ତାହେଲେ ଦେଖ ଏଇଠି cos theta, theta cos A, ଦେଖ କସ୍ ଏଇଟା ମୂଲ୍ୟ କ'ଣ ହେବ? ବି ବାଇ ଏଚ୍। ବି କିଏ? A B, A B by H, H କେତେ ହେଉଛି? ଏସି, କର୍ଣ୍ଣ ହେଉଛି ଏସି। ତ ଦେଖ ଏଠି cos 60 degree is equal to A B, A ବିର ମୂଲ୍ୟ କାଢ଼ିବା ବାଇ ଏସି, ଏସି ହେଉଛି 15। ହେଲା, କସ୍ 60 ଡିଗ୍ରୀ ତା ମୂଲ୍ୟଟା କେତେ? 1/2 is equal to x by 15। ତ ଦେଖ ଏଠି ବଜ୍ରଗଣ କରିଦିଅ, 2x is equal to 15, ତାହେଲେ x is equal to କେତେ ହେବ? 15/2 ମିଟର। ତାହେଲେ ଏଇ ଯେଉଁ ଏକ୍ସ ହେଉଛି କି କାନ୍ଥ, କାନ୍ଥର ତାହେଲେ ଉଚ୍ଚତା ହେଇଯିବ 15/2। ତ ଦେଖ କେଉଁ ଅପସନ୍ ଅଛି? ଅପସନ୍ ସି। ତାହେଲେ ଆନ୍ସର ହେବ ସି। ବୁଝିହେଲା? ଲେଖିନିଅ। ନେକ୍ସଟ ଆମେ ଦେଖିବା 25 ନମ୍ବର କ୍ୱେଶ୍ଚିନ୍। ଦେଖ ଦେଇଛି ଦୁଇଟି ସିଲିଣ୍ଡର ଦେଇଛି, କହୁଛି ବ୍ୟାସାର୍ଦ୍ଧ ଅନୁପାତ ହେଉଛି 2:3। ମନେକର ଦୁଇଟା ସିଲିଣ୍ଡର ନେବା, ଗୋଟେ ହେଉଛି ସାନ ଆର୍ ଆଉ ଗୋଟେ ହେଉଛି ବଡ଼ ଆର୍। ତାହେଲେ ସେ କ୍ୱେଶ୍ଚିନ୍ ଦେଉଛି R by capital R is equal to 2/3। ସେ କହୁଛି ବକ୍ରତଳ ପୃଷ୍ଠର କ୍ଷେତ୍ରଫଳ ହେଉଛି ଅନୁପାତ ହେଉଛି 5:3। ସିଲିଣ୍ଡର ବକ୍ରତଳ ସୂତ୍ର କ'ଣ? 2 ପାଇ ଆର୍ ଏଚ୍। ତାହେଲେ ଏଇଟା ହେଉଛି ଫାର୍ଷ୍ଟ ଇକ୍ୱେସନ୍। ସେକେଣ୍ଡ ଇକ୍ୱେସନ୍ କହୁଛି ପ୍ରଥମ ଯେଉଁ ଅଛି ପ୍ରଥମ ସିଲିଣ୍ଡର ତାର ବକ୍ର ଯେଉଁ ବକ୍ରତଳ କ୍ଷେତ୍ର ଦେଇଛି 2 ପାଇ ଆର୍ ଏଚ୍ ବାଇ ତଳଟା କେତେ ହେବ? 2 ପାଇ, ମୁଁ ଏଠି ବଡ଼ ଏଚ୍ ନେଇଛି, ଗୋଟେ ସାନ ଏଚ୍ ଗୋଟେ ବଡ଼ ଏଚ୍, ଦୁଇଟାକ ଯେହେତୁ ଭିନ୍ନ ଅଛି, ୟାର ଅନୁପାତ ଦେଇଦେଇଛି 5/3। ବୁଝିଗଲା? ତ ଦେଖ ଏଠି 2 2 କଟିଗଲା, ପାଇ ପାଇ କଟିଗଲା। ଦେଖ ଏଇଠୁ ଆମେ କ'ଣ ଦେଖିବା? ଏଇଟା ଆମେ ଦେଖିବା ଯେ R by R into H by H is equal to 5/3। ୟା ମୂଲ୍ୟଟା ହେଉଛି ଯଦି ଭାଙ୍ଗିଦେବ ତ ଦେଖ R by R, R by R, ଦେଖ ଫାର୍ଷ୍ଟ ଇକ୍ୱେସନଟା ମୂଲ୍ୟ ଦେଇଛି କେତେ? 2/3 into H by capital H is to 5/3। ଆଚ୍ଛା, ଏଇଟା ହେଲେ ଆମେ ଯଦି ଉଚ୍ଚତା ଯଦି ଅନୁପାତ କାଟିଦେବା ତାହେଲେ ଏଇଟା ଗୁଣନ ଅଛି ସେପଟେ ହେଲେ ଓଲଟିଯିବ, ତାହେଲେ ଅନୁପାତ କେତେ ଯିବ? 5/3 ଇଣ୍ଟୁ 3/2, 2/3 ଥିଲା 3/2 ହେଇଯିବ, 3 3 କ୍ୟାନସଲ୍। ତାହେଲେ ଆମେ ଦେଖିଲେ ଉଚ୍ଚତା ଦୁଇଟାକର ଅନୁପାତ କେତେ ହେଉଛି? 5/2 ହେଲା। ଏବେ କୋଶ୍ଚିନ୍କୁ ଆସିବା। କୋଶ୍ଚିନ୍ ଅତେବେଳେ ଆମକୁ କହୁଛି ଆୟତନ ଅନୁପାତ କେତେ? ଆଚ୍ଛା, ସିଲିଣ୍ଡର ଆୟତନ ସୂତ୍ର କ'ଣ ଥିଲା? Pi r square h, pi r square h by ତଳଟା କ'ଣ ହେଇଯିବ? Pi r square h, pi pi cancel। ତାହେଲେ ହେଲା କ'ଣ? R square by r square। ଦେଖ r by r by r କେତେ ଦେଇଛି? 2/3। ତାହେଲେ ୟାର ସ୍କୋୟାର ବାଇ ୟାର ସ୍କୋୟାର, 2 2 ଗୁଣେ 4 ବାଇ 3 3 9 into h by h, h by h କେତେ ହେଲା? 5/2। ଦେଖ କାଟିଦିଅ ଏଇଠି 2, 5 ଗୁଣେ 10 ବାଇ 9, ତାହେଲେ is to 10:9। ତ ଦେଖ 25 ନମ୍ବର କ୍ୱେଶ୍ଚିନ୍ ଦେଖ କେଉଁ ଅପସନ୍ ଅଛି? ବି। ତାହେଲେ ଆନ୍ସର ହେବ ବି, 10:9। ବୁଝିହେଲା? ଲେଖିନିଅ। ନେକ୍ସଟ ଦେଖିବା 26 ନମ୍ବର କ୍ୱେଶ୍ଚିନ୍। ଦେଖ ପରିମିତିରୁ ଆସିଛି, କହୁଛି 2 ସେମି ମୋଟେଇ ବିଶିଷ୍ଟ ଗୋଟେ ଲୁହା ନଳ, ନୂଆ ଲୁହା ନଳଟା ସବୁ ମନେ ରଖ ସେ ଗୋଟେ ସିଲିଣ୍ଡର, ସିଲିଣ୍ଡର ମାନେ ଗୋଟେ ଫମ୍ପା ସିଲିଣ୍ଡର, ସେ ଯେଟା ମୋଟେଇ ଦେଲା, ମୋଟେଇ ମାନେ ଟିଟା କେତେ ଦେଲା? 2 ସେମି ହେଲା। ଆଉ ଗିଭେନ୍ କ'ଣ ଦେଲା? ଦୈର୍ଘ୍ୟ, ଦୈର୍ଘ୍ୟ ମାନେ ତମେ ଏଠି ମନେ କର ଏଠି ଏଚ୍ ପଚାରୁଛି, ତା ହାଇଟ୍ଟା ପଚାରୁଛି, ଦୈର୍ଘ୍ୟ ମାନେ ଏଇଠି ମିନିଂ ହେଉଛି ଏଇଆ 84 ସେମି। ସେ ହେଉଛି ଏହାର ଭୂମିର ବହି ବ୍ୟାସାର୍ଦ୍ଧ, ବହି ବ୍ୟାସାର୍ଦ୍ଧ ମନେ କର କ୍ୟାପିଟାଲ ଆର୍, କ୍ୟାପିଟାଲ ଆର୍ ହେଉଛି 8 ସେମି। ଆଚ୍ଛା, ଯଦି କ୍ୟାପିଟାଲ ଆର୍ 8 ସେମି ହେଉଛି ତାହେଲେ ସାନ ଆର୍ଟା କେତେ ହେଇଯିବ? 6 ସେମି। କାହିଁକି? ଯେହେତୁ ବା ମୋଟେଇ ଦେଇଛି 2 ସେମି, ଆର୍ ମାଇନସ୍ ଆର୍ ହେଉଛି 2, ବଡ଼ ଆର୍ ହେଲା 8, ସାନ ଆର୍ ହେଲା 6। ସେ କୋଶ୍ଚିନ୍ କହୁଛି ୟାର ସମଗ୍ର ପୃଷ୍ଠର କ୍ଷେତ୍ରଫଳଟା କ'ଣ ହେବ? ଆଚ୍ଛା, ଫମ୍ପା ସିଲିଣ୍ଡର ସମଗ୍ର ପୃଷ୍ଠର କ୍ଷେତ୍ରଫଳ ଯାହା, ତାହେଲେ ଲୁହା ନଳର ମାନେ ସିଲିଣ୍ଡରର କ୍ଷେତ୍ରଫଳ ସେୟା ହେବ। ସୂତ୍ର କ'ଣ ଥିଲା? 2 ପାଇ ବଡ଼ ଆର୍ ପ୍ଲସ୍ ବଡ଼ ସାନ R whole into H plus T। ସେ ସୂତ୍ର କେତେ? 22 7। ଦେଖ, କ୍ୟାପିଟାଲ ଆର୍ ଆଉ ସ୍ମଲ୍ ଆର୍ ମିଶାଇ ଦିଅ, ଏଇଟା 8 6 କେତେ ହେବ? 14। ଏଚ୍ ଆଉ ଟି, ଏଚ୍ ଆଉ ଟିଟା ମିଶାଇ ଦିଅ, ଇଣ୍ଟୁ 86। ଏଇଟା କାଟିଦିଅ, 2। ଆଉ ସବୁ ଯାକ ଯଦି ଗୁଣିଦେବ, ଆମର ଅପସନ୍ ପଳେଇ ଆସିବ, ସି ଅପସନ୍ ପଳେଇ ଆସିବ, 7586। ବାସ୍, ଏତିକି centimetre square C answer. C option ଏଇଟା ଅଛି, ଏଇଟା ରାଇଟ୍ ଆନ୍ସର୍ ହେବ। ବୁଝିହେଲା? ଲେଖିନିଅ। ନେକ୍ସଟ ଦେଖିବା 27 ନମ୍ବର କ୍ୱେଶ୍ଚନ୍। ଦେଖ, 3 8 13 18 ଡଟ୍ ଡଟ୍ 253, ମାନେ ଶେଷ ପଦ ଦେଇଥିଲା 253। କହୁଛି ଏପିର ଶେଷ ଆଡ଼ୁ, ମାନେ ଏଇ 253 ଆଡ଼ୁ 20ତମ ପଦଟି କେତେ ହେବ? ପଛ ଆଡ଼ୁ କହୁଛି ଟି 20ଟା କେତେ ହେବ? ତାହେଲେ ପ୍ରଥମେ ଦେଖ, ଏଇ ଏପିର ଏ କେତେ? 3। ଡି କେତେ? T2 minus T1 କେତେ ହେଇଯିବ? 5। ଆଉ କ୍ୱେଶ୍ଚନ୍ ଦେଖ, ଏଟା ଲାଷ୍ଟ ତମ ପଦ ହେଇଛି 253। ତାହେଲେ ଏଇଠି ଆମକୁ ପଦ ସଂଖ୍ୟା ତମେ କାଢ଼ିବାକୁ ପଡ଼ିବ। ତ ପଦ ସଂଖ୍ୟା କେମିତି କାଢ଼ିବା? ଦେଖ, ଆମ କ୍ୱେଶ୍ଚନ୍ ହେଇଛି ଟି ଏନ୍, ଲାଷ୍ଟ ତମ ପଦ ଦେଇଦେଲା 253। ଆମେ ଏଇଠୁ ପ୍ରଥମେ ଏନ୍ କାଢ଼ିବା, କେତେ ପଦଟା ଅଛି ପ୍ରଥମେ କାଢ଼ିବା। ତାହେଲେ ସୂତ୍ରଟା କ'ଣ ହେଇଯିବ ଦେଖ ଏଠି, A plus n minus 1 whole into D is 253। A କେତେ? 3। N minus 1 whole into D, D କେତେ ଦେଲା? 5। 253, ତିନିଟା ପ୍ଲସ୍ ଅଛି, ସେପଟେ ହେଲେ ମାଇନସ୍ ହେଇଯିବ। ତାହେଲେ ହେଲା କେତେ? 250। ତାହେଲେ n minus 1 is equal କେତେ ହେଇଯିବ? 50 ହେଇଯିବ। ତାହେଲେ ଏନ୍ କେତେ ହେଇଯିବ? 51। ତାହେଲେ ଟୋଟାଲ ସଂଖ୍ୟା କେତେ ଅଛି? 51। ମାନେ 51ତମ ପଦ ହେଉଛି 253। ସେ ହେଉଛି ଏଇ ଶେଷ ଆଡ଼ୁ 20ତମ ପଦ। ୟାର ମିନିଂ ହେଉଛି ଶେଷ ଆଡ଼ୁ 20ତମ ପଦ ମାନେ ଆଗ ଆଡ଼ୁ କେତେ 32ତମ ପଦ ଆସିବ। କେମିତି ଦେଖ ଏଠି, 50ରୁ କ'ଣ କହିବ, 20ରୁ ଫେରିଦେବ, କେତେ ଆସିବ? 31। 31, 31। ତମେ ଏଇଠି 1 ମିଶେଇ ଦେବ, ଯାହାକି 32। ମାନେ ଆଗାଡ଼ୁ ତମେ 32 ତମ ପଦଟା କାଢ଼ିବ, ମାନେ କେତେ କାଢ଼ିବ? ଟି 32। ବୁଝିହେଲା? ତାହେଲେ ଦେଖ, ଟି 32 କ'ଣ ହେଇଯିବ? A plus 31 D, n minus 1 into D। ତାହେଲେ ଏ କେତେ? 3। 31 ଡି, ଡି ହେଉଛି କେତେ? 5। ତାହେଲେ 3 ପ୍ଲସ୍ 5 3 15, 5 କେ 5, କେତେ ହେଇଯିବ? 158। ତ ଦେଖ, 27 ନମ୍ବର ଦେଖ କେଉଁ ଅପସନ୍ ଅଛି? Option C. ସବୁ ସେଟ୍ରେ ମଧ୍ୟ ଏଇ ସି ଅପସନ୍ଟା ବି ଥିବ। ବୁଝିହେଲା? ଲେଖିନିଅ। ନେକ୍ସଟ ଦେଖିବା 28 ନମ୍ବର କ୍ୱେଶ୍ଚିନ୍। ଦେଖ, ଏ ସେଟ୍ର 28 ନମ୍ବର କ୍ୱେଶ୍ଚିନ୍, ଏପିର 18ତମ ପଦଟି ହେଉଛି 14, ଏଇଟା ଗୋଟେ କମା ଦେଇଦେଉଛି, ବୁଝିବା ସହଜ ହେବ, 14ତମ ପଦ ଠାରୁ 32 ଅଧିକ। ୟା ମିନିଂଟା କ'ଣ ତମେ ବୁଝିଲ? ଏଇଠି ଦେଖ, ଆନ୍ସର ଦେଖାଉଛି। ସେ କହୁଛି 18ତମ ପଦ ମାନେ T18 is equal to T14 ଠାରୁ 32 ଅଧିକା, 32 ଅଧିକ ହେଲେ ସେ କହୁଛି ୟାର ସାଧାରଣ ଅନ୍ତର ବା ଡି କେତେ? ତ କିଛି ନାହିଁ, ଟିଟା ଗୋଟେ ଗୋଟେ ନେଇଯାଅ, ମାନେ ଟି 18 ଆକୁ ଏପଟେ ଆଣିଦେବା, ମାଇନସ୍ T14 is to 32। ଦେଖ, ଆମେ ପଢ଼ିଥିଲେ T n minus T n minus 1 is equal to D ସୂତ୍ର ପଢ଼ିଥିଲେ। ତାହେଲେ 18 ତମେ ଦେଖ ସହଜ କରିଦେଉଛି, 18 14 ଫେରିଦିଅ, କେତେ ହେବ? 4। ତାହେଲେ 4 D is equal to 32। ତାହେଲେ ଖାଲି ଡି କେତେ ହେଇଯିବ? 8। ତାହେଲେ ଦେଖ କେଉଁ ଅପସନ୍ ଅଛି 28 ନମ୍ବର। ଦେଖ, ଅପସନ୍ ଏ। ତାହେଲେ ଏ ହେବ ରାଇଟ୍ ଆନ୍ସର। ବୁଝିହେଲା? ଲେଖିନିଅ। ନେକ୍ସଟ ଦେଖିବା 29 ନମ୍ବର କ୍ୱେଶ୍ଚନ୍ ଦେଇଛି, ଯଦି ଗୋଟେ ଗଛର ଛାଇର ଦୈର୍ଘ୍ୟ ଯଦି କମିଯାଏ, କହୁଛି ତାର କୌଣିକ ଉନ୍ନତି କ'ଣ ହେବ? ତାହେଲେ ଦେଖ କେମିତି ଆମେ ତମେ ସୂର୍ଯ୍ୟ ଆଉ ଗଛ ଛାଇର ମଧ୍ୟ ତମେ ଚିତ୍ର କରିଛ, ଉନ୍ନତି ଅବନତି। ଦେଖ, ସୂର୍ଯ୍ୟଟା ଅଛି, କହୁଛି ଏଇଟା ଗଛ, ଏଇଟା ହେଉଛି ଛାଇ। ମନେକର ତା ଛାଇଟା ଏତିକି, ତା ଦୃଷ୍ଟିରେଖା ଏତିକି ହେଲା। ସେ ଯଦି ଛାଇର ଦୈର୍ଘ୍ୟ ଯଦି କମିବ, ମନେକର ଇଏ ଯେତିକି ଥିବ, ଇଏ ଛାଇ କମିଲା ମାନେ ମିନିଂଟା ହେଉଛି ଇଏ ଏତିକି ଆସିଯିବ, ମାନେ ମନେକର ଏଇ ବିନ୍ଦୁ ପଳେଇଲା, ତାହେଲେ ଉନ୍ନତି କେତେ ହେବ? ଏତିକି। ତ ତମେ ଏଠି କ'ଣ ଦେଖିଲ? ଉନ୍ନତି ଥିଲା ଏତିକି, ଇଏ ଟିକେ କ'ଣ ହେଲା? ବଢ଼ିଲା। ୟା ଅପେକ୍ଷା ଇଆଡ଼େ ବଢ଼ିଗଲା। ତା ଦେଖିଲ ତମେ, ଛାଇର ଦୈର୍ଘ୍ୟ ଯେତେବେଳେ କମୁଛି, କୌଣିକ ଉନ୍ନତି ପରିମାଣ କ'ଣ ହେଉଛି? ବଢ଼ୁଛି। ତାହେଲେ ଆନ୍ସର କ'ଣ ହେବ ୟାର? ବଢ଼ିଯାଏ। ଦେଖ, ଏ ସେଟ୍ର ଦେଖ 29 ନମ୍ବର ଅପସନ୍ ଏ ରେ ଅଛି ଏଇଟା। ହେଲା, ଏ ହେବ ରାଇଟ୍ ଆନ୍ସର, 29 ନମ୍ବର ଏ। ବୁଝିହେଲା? ଲେଖିନିଅ। ନେକ୍ସଟ ଦେଖ 30 ନମ୍ବର କ୍ୱେଶ୍ଚିନ୍। ସେ କହୁଛି 6 ମିଟର ଉଚ୍ଚ ଏକ ଅଟ୍ଟାଳିକାଟେ ଅଛି, କହୁଛି ଛାଇର ଦୈର୍ଘ୍ୟ ଭୂମି ଉପରେ 2 ରୁ 3 ମିଟର ହେଲେ। ତ ଦେଖ ଏଇଠି, ଏଇଟା ମନେକର ଅଟ୍ଟାଳିକା, ଏଇଟା ମନେକର ଭୂମି, ଭୂମି ଉପରେ ଛାଇଟା ପଡ଼ିଲା, ଇଏ ହେଉଛି ସୂର୍ଯ୍ୟ ହେଲା, ଇଏ ହେଉଛି ଉନ୍ନତି। ସୂର୍ଯ୍ୟଙ୍କର ଏଇଟା କୌଣିକ ଉନ୍ନତି ହେଉଛି ଏଇଟା। ସେ ହେଉଛି 6 ମିଟର ଉଚ୍ଚ ଅଟ୍ଟାଳିକା, ଏଇଟା ହେଉଛି 6 ମିଟର। ଦେଖ, ଭୂମି ଉପରେ ଛାଇଟା କେତେ ହେଲା? 2 ରୁ 3 ମିଟର ଦେଇଦେଇଛି ଗିଭେନ୍। ସେ କହୁଛି ଏଇ ଉନ୍ନତି ବା ଏଇ ଥିଟାର ମୂଲ୍ୟଟା କେତେ? ତାହେଲେ ଆମେ କ'ଣ ସୂତ୍ର କ'ଣ ଜାଣିଛେ? ଟ୍ୟାନ୍ ଥିଟା is equal, ଏ କହୁଛି ଥିଟାର ମୂଲ୍ୟ କେତେ? ପି ବାଇ ବି। ୟାର ପି କିଏ? 6। ବି କିଏ ପଳେଇ ଆସିବ? 2 ରୁ 3। ତ ଦେଖ ଏଠି 2କୁ 6 କାଟିଦିଅ, 3। ତାହେଲେ tan theta is equal to 3 by root 3। ତମେ ଜାଣିଛ 3 ମିନିଂ ହେଉଛି root 3 into root 3, root 3। ତାହେଲେ ରୁଟ୍ 3 ରୁଟ୍ 3 କଟିଗଲା। ତାହେଲେ tan theta is equal to root 3। ଯେହେତୁ ଏ ସର୍ଟ କ୍ୱେଶ୍ଚିନ୍, ମୁଁ ଖାଲି କହିଦେଉଛି, ଟ୍ୟାନ୍ ଥିଟା ରୁଟ୍ 3 ମାନେ ଟ୍ୟାନ୍ କେଉଁ ମୂଲ୍ୟରେ ରୁଟ୍ 3 ଥାଏ? 60 ଡିଗ୍ରୀ। ତାହେଲେ ଥିଟା ଏଠି କେତେ ଆସିଯିବ? 60 ଡିଗ୍ରୀ। ତାହେଲେ ସୂର୍ଯ୍ୟଙ୍କର କୌଣିକ ଉନ୍ନତି ହେଉଛି 60 ଡିଗ୍ରୀ। ତାହେଲେ ଦେଖ, 30 ନମ୍ବର ଦେଖ କେଉଁ ଅପସନ୍ ଅଛି? ଅପସନ୍ ଅଛି ଏ। ବୁଝିହେଲା? ଲେଖିନିଅ। ନେକ୍ସଟ ଆମେ ଦେଖିବା 31 ନମ୍ବର କ୍ୱେଶ୍ଚିନ୍। ଦେଖ, ସଡ଼କ ସୁରକ୍ଷା ଶିକ୍ଷାରୁ ଆସିଛି। ଜାତୀୟ ନିରାପତ୍ତା ପରିଷଦ ଦ୍ୱାରା ନିର୍ଦ୍ଧାରିତ ହୋଇଥିବା ପିଛା କରିବା ଯେଉଁ ଦୂରତା ଅଛି, ତା ଅତି କମରେ ତମେ କେତେ ହେବା ଆବଶ୍ୟକ? ପିଛା କରିବା ଦୂରତା ତମେ ଜାଣିଛ, ତାକୁ ସେକେଣ୍ଡରେ ମପାଯାଏ। ତା ମାପଟା କେତେ ହେବ ମିନିମମ୍? ହେଉଛି 3 ସେକେଣ୍ଡ। ବହିର କ୍ୱେଶ୍ଚିନ୍ ଏଇଟା, ମନେ ରଖିଥିବ, 3 ସେକେଣ୍ଡ। ଦେଖ, 31 ନମ୍ବର କେଉଁ ଅପସନ୍ ଅଛି? ଅପସନ୍ ସି। ତାହେଲେ ଆନ୍ସର ହେବ ସି। ଏବେ ନେକ୍ସଟ ଦେଖିବା 32 ନମ୍ବର କ୍ୱେଶ୍ଚିନ୍ ଦେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ମୌଳିକ ସମାନୁପାତିତା ଉପପାଦ୍ୟ? ମୁଁ ଖାଲି ୱାର୍ଡ଼ଟା ଲେଖିଦେଉଛି, କ'ଣ ଦେଇଛି? ମୌଳିକ ସମାନୁପାତିତା ଉପପାଦ୍ୟ କହୁଛି, କୋଉଟାକୁ ସୂଚାଏ? ହେଲା, ତମେ ଜାଣିଛ ଯେ ଆମେ ତାର ଫାଷ୍ଟ ଉପାଦ୍ୟ ଯେଉଁ ଥେଲିସ୍ ଉପାଦ୍ୟ ଥିଲା, ଉପାଦ୍ୟ 1, ସେଇ ଗୋଟାକୁ ସେ ଚାରିଟାକ ଅପସନ୍ ଦେଇଦେଇଛି। ଚାରିଟାକ ଅପସନ୍ ଭିତରୁ ତମେ ସି ଆନ୍ସରଟା ହେବ। ଯେହେତୁ ଇଏ ଅଧିକ ଲେଖା ହେଇଛି, ମୁଁ ଆନ୍ସର କରୁଛି ସି ହେବ। ପଢ଼ି ଦେଉଛି। ଏକ ତ୍ରିଭୁଜର ଗୋଟିଏ ବାହୁ ସହ ସମାନ୍ତର ଏକ ସରଳରେଖା ଯଦି ତ୍ରିଭୁଜର ଅନ୍ୟ ଦୁଇ ବାହୁ ଯଦି ଦୁଇଟି ଭିନ୍ନ ବିନ୍ଦୁରେ ଛେଦ କରେ, ତେବେ ଉକ୍ତ ସରଳରେଖା ଦ୍ୱାରା ଅନ୍ୟ ଦୁଇ ବାହୁଟି ସମାନୁପାତରେ ବିଭାଜିତ ହେବେ। ବୁଝିହେଲା? ଉପାଦ 1, ଉପାପାଦ୍ୟ 1 ଅନୁସାରେ ଉପାଦ 1ଟାକୁ ଆମେ ମୌଳିକ ସମାନୁପାତିତା ଉପାଦେୟ କହୁ। ହେଲା, ଲେଖିନିଅ। ନେକ୍ସଟ ଦେଖିବା 33 ନମ୍ବର କ୍ୱେଶ୍ଚିନ୍। ସେ କହୁଛି ଗୋଟିଏ ସମାନ୍ତର ବର୍ଗ ଥିବା ଏପିରେ TN ହେଉଛି 5n plus 1। କହୁଛି SN କେତେ ନିର୍ଣ୍ଣୟ କର। ଦେଖ, ବହି ଧାରା ମୁଁ କରିଦେଉଛି। ଏକ୍ଜାମ୍ପଲ୍ ଥିଲା T1, ଏନ୍କୁ 1 ନିଅ, 1 ନେଲେ ଏଇଟା କେତେ ହେଇଯିବ? 5 into 1 plus 1, 5 5 1 6। ସେମିତି ଏନ୍କୁ 2 ନିଅ, 2 ନେଲେ କେତେ ହେବ? 5 plus 2 plus 1, 5 10 1 11। T3 ନିଅ, ଏନ୍କୁ 3 ନେଇଯାଅ, କେତେ ହେଇଯିବ? 16। ତମେ ଦେଖିଲ ଯେ ଏଇଠି 6ରେ 5 ମିଶା ହେଇଛି, ଏଇଠି 5 ପକେଇଛି, ତାହେଲେ ନିଶ୍ଚିତ ଭାବେ ଗୋଟେ ଏପିରେ ବି ଅଛି। ତାହେଲେ ଏଠାରେ ଏ କେତେ ହେଲା? 6। ଡି କେତେ ହେଲା? T2 minus T1, 11ରୁ 6 ଗଲେ କେତେ ହେଇଯିବ? 5। ସେଠୁ ତମେ SN କାଢ଼ିବ। ତାହେଲେ ଏସ୍ଏନ୍ର ମୂଲ୍ୟ ପକେଇ ଦିଅ। ସୂତ୍ର କ'ଣ ଥିଲା? N by 2 whole into 2a plus n minus 1 whole into d। ହେଲା, ତାହେଲେ ଏନ୍ କେତେ? ଏନ୍କୁ ଏନ୍ ଏଇଠି ରହିବ, କାରଣ ଯେହେତୁ ଏନ୍ କିଛି ଦେଇନି। 2a, 2a, 6 ଦୁଗୁଣେ କେତେ ହେଇଯିବ? 12 ହେଇଯିବ। N minus 1 into d, d କେତେ ହେବ? 5। ତ ଦେଖ, ଦୁଇଟାକୁ ଏଠି ବଣ୍ଟନ ଆପ୍ଲାଏ କରି ଇଣ୍ଟୁ କରିଦିଅ, n by 2 whole into 12 plus 5n minus 5। ତ ଦେଖ, ଏଠି n by 2 whole into 12 5 ହେଲେ କେତେ ହେଇଯିବ? 7 ପ୍ଲସ୍ 5n। ବୁଝିହେଲା? ହେଇଗଲା। ତାହେଲେ ଏସ୍ଏନ୍ର ମୂଲ୍ୟ ହେଉଛି, ଏଠାରେ ଏସ୍ଏନ୍ ମୂଲ୍ୟ ହେଉଛି n by 2 whole into 7 plus 5n। ତ ଦେଖ, 33 ନମ୍ବର ଦେଖ କେଉଁ ଅପସନ୍ ଅଛି? ଅପସନ୍ ସିରେ ଅଛି। ବୁଝିହେଲା? ତାହେଲେ ସି ହେବ ରାଇଟ୍ ଆନ୍ସର। ନେକ୍ସଟ ଦେଖିବା, ଦେଖ 34 ନମ୍ବର କ୍ୱେଶ୍ଚିନ୍। ସେଟାର 34 ନମ୍ବର କ୍ୱେଶ୍ଚିନ୍ ସଲ୍ୟୁସନ୍ ହେବ। ଦୁଇଟି ରାଶିର କହୁଛି ସମାନ୍ତର ମଧ୍ୟକ ହେଉଛି 13। ଦୁଇଟା ରାଶି ଦେଲା, ତାର ସମାନ୍ତର ମଧ୍ୟକ ବା ଏ ଏମ୍ ବା ମଧ୍ୟବିନ୍ଦୁ ଦେଇଦେଲା 13। ସେ ହେଉଛି ଗୋଟିଏ ରାଶି ଯଦି 28 ହୁଏ, କହୁଛି ଅନ୍ୟଟି କେତେ? ମନେକର ସେ ଅନ୍ୟଟିକୁ ମନେକର ଏକ୍ସ ଧରିଦେବା। ତାହେଲେ ଆମ ନିୟମ କ'ଣ ଥିଲା? ଏ ଏମ୍ର ସୂତ୍ର ଦୁଇଟା ଥିଲେ, ଦୁଇଟା ରାଶିର ମଧ୍ୟବିନ୍ଦୁ ଥିଲେ କ'ଣ ଥିଲା ସେଇଟା? ଦୁଇଟା ଯାକର ଯୋଗଫଳ by 2 is equal to a m। A m କେତେ? 13। ବୁଝିହେଲା? ମୁଁ ଟିକେ ଅନ୍ୟଟିକୁ ମୁଁ ଏକ୍ସ ନେଇଯାଇଛି। ତାହେଲେ ସଲ୍ଭ କରିଦେବା ଏଠି, x plus 28 is equal to 26। ତାହେଲେ ଏକ୍ସ is equal to କେତେ ହେବ? -2। କାରଣ 26 ମାଇନସ୍ 28 କେତେ ହେଇଯାଉଛି? -2। ତ ଦେଖ ସେଟ୍ ଦେଖ, 34 ନମ୍ବର ଦେଖ କେଉଁ ଅପସନ୍ ଅଛି? ସି। ତାହେଲେ ଆନ୍ସର ହେବ ସି। ବୁଝିହେଲା? ଲେଖିନିଅ। ନେକ୍ସଟ ଦେଖିବା ଆମେ 35 ନମ୍ବର କ୍ୱେଶ୍ଚିନ୍। ଏ କିଛି ଚିତ୍ର ଆବଶ୍ୟକ ନାହିଁ, ସହଜ ବୁଝିଛ। ଦେଖ, କୋଣ ବ୍ୟାସାର୍ଦ୍ଧ ଦେଲା 5, ମାନେ ଆର୍ ଦେଲା 5 ସେମି। ତ ଦେଖ, ଉଚ୍ଚତା ଦେଲା କେତେ? 12 ସେମି। ସେ କହୁଛି ଏହାର ବକ୍ରପୃଷ୍ଠତଳ କ୍ଷେତ୍ରଫଳ ଓ ଆଧାର କ୍ଷେତ୍ରଫଳ ଅନୁପାତ କେତେ? ଆଚ୍ଛା, ଏହାର ବକ୍ରପୃଷ୍ଠ କ୍ଷେତ୍ର ସୂତ୍ର କ'ଣ ଥିଲା? ପାଏ ଆର୍ ଏଲ୍। କୋଣ ଥିଲା ପାଏ ଆର୍ ଏଲ୍। ଅନୁପାତ କହିବା ବାଇ ଆଧାର। କୋଣ ଆଧାର ହେଉଛି ଗୋଟେ ବୃତ୍ତ। ବୃତ୍ତର ତାହେଲେ କ'ଣ ଥିଲା କ୍ଷେତ୍ରଫଳ ସୂତ୍ର? ପାଏ ଆର୍ ସ୍କୋୟାର। ଦେଖ, ପାଏ ପାଏ କ୍ୟାନସଲ୍। ଏଇଠୁ ଆର୍ ଏଇଠି ଯୋଡ଼େ ଅଛି, ତାହେଲେ ଗୋଟେ ଆର୍ ରହିଯିବ। ତାହେଲେ ଅନୁପାତଟା କ'ଣ ହେଇଯିବ? ଏଲ୍ ବାଇ ଆର୍। ବୁଝିହେଲା? ବର୍ତ୍ତମାନ ଏଲ୍ କେତେ ତମେ ଜାଣିଛ। ଏଇଠି ଯେହେତୁ ସମକୋଣୀ ତ୍ରିଭୁଜ ହେଇଯିବ ଆର୍ ଏଚ୍ ଏଲ୍ କୁ ନେଇକି ସମ୍ପର୍କଟା, ତେଣୁ ଆର୍ ଯଦି 5, ଏଚ୍ ଯଦି 12, ତାହେଲେ ଏଲ୍ କେତେ ହେଇଯିବ? 13 ସେମି। ବକ୍ର ଉଚ୍ଚତା ହେଇଯିବ 13 ସେମି। ତାହେଲେ ଅନୁପାତ କେତେ ହେଇଯିବ? ଏଲ୍ ହେଇଯିବ 13 ବାଇ ଆର୍। ଆର୍ କେତେ ହେଇଯିବ? 5। ତାହେଲେ 13:5। ତାହେଲେ ଦେଖ, ଏଇଠି 35 ନମ୍ବର କ୍ୱେଶ୍ଚିନ୍ ଦେଖ କେଉଁ ଅପସନ୍ ଅଛି? ଅପସନ୍ ଡିରେ ଅଛି।
ବୁଝିହେଲା? ଲେଖିନିଅ। ନେକ୍ସଟ ଆମେ 36 ନମ୍ବର କ୍ୱେଶ୍ଚନ୍ ଦେଖିବା। ଦେଇଛି cos a minus b by cos a into cos sin b, ଏହାର ମୂଲ୍ୟଟା କେତେ ହେବ? କିଛି ନାହିଁ, ଦେଖ ଏଠି ଏହାର ମୂଲ୍ୟଟା କାଢ଼। Cos a minus b ସୂତ୍ର କ'ଣ ଥିଲା? Cos a into cos b plus, ଯେହେତୁ ମାଇନସ୍ ଦେଇଛି ପ୍ଲସ୍ ହେଇଯିବ, sin a into sin b by into sin b by cos a into sin b ହେଲା, sin b। ଆଚ୍ଛା, ଯେହେତୁ ଏଇଟା ଯୋଗଫଳ ହେଇକି ଅଛି, ଏଇଟାକୁ ବିଭକ୍ତ କରିବା, ତାହେଲେ ଇଏ ବି ଏଇଟା ନେଇଯିବ, ଇଏ ବି ସେଇଟା ନେଇଯିବ, ବଣ୍ଟନ ନିୟମ ଆପ୍ଲାଏ କଲେ। ତାହେଲେ ଦେଖ, ତାହେଲେ ଭାଙ୍ଗିଦେଲେ କ'ଣ ହେଇଯିବ? Cos a into cos b by cos a into sin b plus sin a into sin b by cos a into sin b ହେଲା। ବୁଝିହେଲା? ଦୁଇଟା ଘର ଏଠି ସମାନ ରହିଯିବ। ତାହେଲେ ଦେଖ କୋଉଟା କୋଉଟା କ୍ୟାନସଲ୍ ହେଉଛି। Cos a cos a cancel, sin b sin b cancel, ରହିଲା କେତେ? ଦେଖ, cos b by sin b ତାହେଲେ is equal to cot b, ସେମିତି plus sin a by cos a is equal to tan a, ମାନେ ଏଟା ହେଇଥିବ tan, ବିଟା ହେଇଥିବ cot। ତ ଦେଖ 36 ନମ୍ବର ସେଇଟାର, ଦେଖ 36 ନମ୍ବର କେଉଁ ଅପସନ୍ ଅଛି? ସି। ତାର ଆନ୍ସର ହବ ସି। ବୁଝିହେଲା? ଲେଖିନିଅ। ନେକ୍ସଟ ଦେଖ 37 ନମ୍ବର କ୍ୱେଶ୍ଚିନ୍। ଦେଖ, ଏଇଟା ଅଭ୍ୟାସ ମଧ୍ୟ ସର୍ଟ କ୍ୱେଶ୍ଚିନ୍ 1 ନମ୍ବର ଶୂନ୍ୟ ସ୍ଥାନରେ ଥିଲା 4 ବିର। Cos 60 minus theta plus dash is equal to cos theta। ସେ ହେଉଛି ଶୂନ୍ୟ ସ୍ଥାନ ପୂରଣ କର। ମୁଁ ଆନ୍ସରଟା କହିଦେଉଛି, ଆନ୍ସରଟା ହେବ cos 60 plus theta, option B, beta ହେବ ରାଇଟ୍ ଆନ୍ସର। କାହିଁକି ହେଲା ତା ପ୍ରୁଫ୍ଟା ବି ମୁଁ ବୁଝେଇଦେବି। ଦେଖ ଆନ୍ସର, ଦେଖ ପ୍ରୁଫ୍ କେମିତି ହେଲା। ମନେ ଦେଖ, ଏଠି ମୁଁ ଶୂନ୍ୟ ସ୍ଥାନରେ ମନେକର ମୁଁ ପକେଇଦେବି cos 60 plus theta। ତା ସୂତ୍ର ଦେଖ କ'ଣ ହେଲା, ଉପସୂତ୍ର ଯେଉଁ ଥିଲା ଚାରିଟା, ଯେଉଁ 3 ନମ୍ବର ସୂତ୍ରଟା ମନେ ରଖ, cos a plus b plus cos a minus b, ଓଲଟେଇ ଦେଇଛି, cos a plus b plus cos a minus b। ସୂତ୍ର କ'ଣ ଥିଲା? 2 into cos a into cos b ହେଇଗଲା। ତ ଦେଖ ଏଠି 2 ଇଣ୍ଟୁ cos 60 ମୂଲ୍ୟ କେତେ? Half into cos theta, 2 2 କଟିଗଲା, ତାହେଲେ ଆନ୍ସର କେତେ ହେଇଗଲା? Cos theta। ତାହେଲେ ଆମେ ଯଦି ଶୂନ୍ୟ ସ୍ଥାନରେ ଯଦି ଆମେ ଏଇ ମୂଲ୍ୟଟା ବସେଇଦେବା, ତାହେଲେ ଆମର ଯେଉଁ RHS ମୂଲ୍ୟଟା କ'ଣ ହେଇଯିବ? Cos theta ହେଇଯିବ। ତାହେଲେ ଅପସନ୍ ବି ହେବ। ବୁଝିହେଲା? ଲେଖିନିଅ। ନେକ୍ସଟ ଆମେ ଦେଖିବା 38 ନମ୍ବର କ୍ୱେଶ୍ଚନ୍ ଦେଖିବା। ଦେଖ କ'ଣ ଦେଇଛି, ସିଲିଣ୍ଡରର ଆୟତନ ଦେଇଛି 12 6 72 ହେଲା, 12,672 ମିଟର କ୍ୟୁବ୍। ସେ କହୁଛି ତାର ବକ୍ରପୃଷ୍ଠ କ୍ଷେତ୍ର ହେଉଛି 2112 ବା 2112 ମିଟର ସ୍କୋୟାର। କହୁଛି ତାର ଭୂମିର ବ୍ୟାସାର୍ଦ୍ଧ କେତେ ହେବ? ଦେଖ, ଯେହେତୁ ଗୋଟେ ଆୟତନ ମାନେ ମିଟର କ୍ୟୁବ୍ ଦେଇଦେଇଛି ଆଉ ବକ୍ରପୃଷ୍ଠ କ୍ଷେତ୍ର ଗୋଟେ ମିଟର ସ୍କୋୟାର ଦେଇଦେଇଛି, ତାହେଲେ ଯେଉଁ ବ୍ୟାସାର୍ଦ୍ଧ ବାହାରିବ ଯେଉଁ ମିଟରରେ, ତାହେଲେ ଆମେ କ'ଣ କରିବା? ଦୁଇଟାକୁ ଡିଭିଜନ କରିଦେବା। ବହିର ଅଭ୍ୟାସ ମଧ୍ୟ କେତେ ତମେ ପ୍ରାକ୍ଟିସ୍ କରିଥିବ। ତ ଦେଖ, ସିଲିଣ୍ଡର ଆୟତନ ସୂତ୍ର କ'ଣ ଥିଲା? Pi r square h is equal to କେତେ? 12,672। ବକ୍ରତ ପୃଷ୍ଠ କ୍ଷେତ୍ର ସୂତ୍ର କ'ଣ ଥିଲା? 2 pi r h is equal to କେତେ? 2112। ତ ଦେଖ ମୁଁ କ'ଣ କଲି, ଦୁଇଟାକୁ ଡିଭିଜନ କରିଦେବା, ବାସ୍ ହରଣ କରିଦିଅ। ପାଏ ପାଏ କଟିଗଲା, ଏଚ୍ ଏଚ୍ କଟିଗଲା, ଗୋଟେ ଆର୍ ଏଇଠୁ ଗୋଟେ ଆର୍ କଟିଗଲା, ରହିଲା କେତେ? ଆଉ ଗୋଟେ ଆର୍। ତାହେଲେ ରହିଲା କେତେ? ଆର୍ ବାଇ 2। ସେପଟେ ଦେଖ ଏଇଟାକୁ ଏଇଟା କ୍ୟାନସଲ୍ କରିଦିଅ, 6 ହେଇଯିବ। 6 ହେଲେ ତାହେଲେ ଆର୍ କେତେ ହେଇଯିବ? 6 ଦୁଗୁଣେ 12 ହେଲା। ତାହେଲେ ଆର୍ କେତେ ହେବ? 12 ସେମି। ତ ଦେଖ 38 ନମ୍ବର ଦେଖ କେଉଁ ଅପସନ୍ ଅଛି? ଅପସନ୍ ଅଛି ବି, ବିରେ ହେବ 12 ହେଲା। ଲେଖିନିଅ। ନେକ୍ସଟ ଦେଖିବା ଆମେ 39 ନମ୍ବର କ୍ୱେଶ୍ଚନ୍ ଦେଖିବା। ସେ କହୁଛି ପ୍ରଥମ 10ଟି ଗଣନ ସଂଖ୍ୟାର ଘନର ସମଷ୍ଟି କେତେ? ଘନର ସମଷ୍ଟି ମାନେ ୟା ମିନିଂଟା ବୁଝିବାକୁ ପଡ଼ିବ। ଦେଖ କ'ଣ ଦେଇଛି, ମାନେ ୟାର ହେଉଛି 1ର କ୍ୟୁବ୍, 2ର କ୍ୟୁବ୍, 3ର କ୍ୟୁବ୍, ଡ ଡ ଡ ଡ କେଉଁ ପର୍ଯ୍ୟନ୍ତ ହେବ? 10ର କ୍ୟୁବ୍। ସେ କ୍ୱେଶ୍ଚନ୍ କହୁଛି ଏଇଆ। ତ ଦେଖ ତା ସମଷ୍ଟି ସୂତ୍ର ପ୍ରଥମେ ତମେ ଜାଣିଛ ମାନେ ଗଣନ ସଂଖ୍ୟା ନା ଘନର ସମଷ୍ଟି ସୂତ୍ରଟା କ'ଣ ଥିଲା? N whole into n plus 1 by 2ର whole square. ଏଇଠି ଏନ୍ କେତେ ହେଲା? 10ଟା। ତାହେଲେ 10 ଗୁଣନ 11 ବାଇ 2ର ହୋଲ୍ ସ୍କୋୟାର। ତାହେଲେ ଏଇଟା କାଟିଦ କେତେ ହେବ? 5। ତାହେଲେ 55ର ହୋଲ୍ ସ୍କୋୟାର। 55 କେତେ ଆସିବ? 3025। ବୁଝିହେଲା? ତ ଦେଖ 39 ନମ୍ବର ଦେଖ କେଉଁ ଅପସନ୍ ଅଛି? ଅପସନ୍ ଅଛି ଡି। ବୁଝିହେଲା? ଲେଖିନିଅ।
ନେକ୍ସଟ ଆମେ ଦେଖିବା 14 ନମ୍ବର କ୍ୱେଶ୍ଚନ୍ ଦେଖିବା। 14 ନମ୍ବର କ୍ୱେଶ୍ଚନ୍ କହୁଛି ଗୋଟେ ଏପି ସମାନ୍ତର ପ୍ରଗତିରେ ପି ପ୍ଲସ୍ କ୍ୟୁ ତମ ପଦ ହେଉଛି ଏମ୍, ମାନେ ୟା ମିନିଂଟା ହେଉଛି T P plus Q is equal to M। Second given କ'ଣ ଦେଲା? T P minus Q is equal to N। ସେ କହୁଛି ଯେଉଁ ପି ତମ ପଦ, ଖାଲି ପି ତମ ପଦ is equal to କେତେ? ଗିଭେନ୍ ହେଉଛି ଏଇଆ। ଦେଖ ସହଜ କେମିତି ବୁଝିବ। ଦୁଇଟା ସଂଖ୍ୟାର ଯୋଗଫଳ ତମ ପଦ, ଦୁଇଟା ବିୟୋଗଫଳ ତମ ପଦ ଦେଲା ମାନେ ଦେଖ, ତମେ ଜାଣିଛ P plus Q, P minus Q ହେଲେ ତମେ ଗୋଟେ ସଂଖ୍ୟା କେମିତି କାଢୁଛ? ଦୁଇଟାକର ସମଷ୍ଟି ବାଇ ଟୁ। ସେମିତି ତମେ P plus Q plus P minus Q କଲେ 2 P, 2 P by 2 is to P। ଯେମିତି ପ୍ରୋସେସରେ କଲ, ଏପିରେ ମଧ୍ୟ ସେମିତି କରିବ। କ'ଣ କଲ? M plus N by 2। ବୁଝିହେଲା? ସହଜ ୟା ଟ୍ରିକ୍ଟା ହେଉଛି ଏଇଆ, ଯେହେତୁ ତମ ଦୁଇଟାକ ମିଶିଲା ମାନେ ତା ମୂଲ୍ୟଟା ବି ସେମିତି ମିଶିକି ବାଇ ଟୁ ହେବ। ହେଲା ତ? ଦେଖ 40 ନମ୍ବର ଦେଖ, କେଉଁ ଅପସନ୍ ଅଛି? ଅପସନ୍ ଡି। ତାହେଲେ ଆନ୍ସର ହେବ ଡି। ବୁଝିହେଲା? ତାହେଲେ ଦୁଇଟା ସଂଖ୍ୟାର ଯୋଗଫଳ ଦେଇଛି, ଦୁଇଟା ସଂଖ୍ୟା ବିୟୋଗଫଳ ଦେଇଛି। ତାହେଲେ ବଡ଼ ସଂଖ୍ୟାଟା କେମିତି ବାହାରୁଥିଲା? ଫାର୍ଷ୍ଟ ପିଟା ବାହାରୁଥିଲା ଦୁଇଟା ଯୋଗଫଳ ମିଶାଣ ବିୟୋଗଫଳ ବାଇ ଟୁ। ତାହେଲେ ସେମିତି ସେପଟେ ବି ସେୟା ହେବ। ଯେହେତୁ ଇଏ 1 ମାର୍କ କ୍ୱେଶ୍ଚନ୍, ସର୍ଟ କ୍ୱେଶ୍ଚନ୍, ଏମିତି ଟ୍ରିକ୍ରେ କରିବ। ଯେହେତୁ ଲଙ୍ଗ କ୍ୱେଶ୍ଚନ୍ କଲେ ଏଇଟା ଅଧିକ ଲେନ୍ଦି ହେଇଯିବ। ହେଲା, ଲେଖିନିଅ। ନେକ୍ସଟ ଆମେ ଦେଖିବା 41 ନମ୍ବର କ୍ୱେଶ୍ଚନ୍। ଦେଖ ଚିତ୍ର କରିଦେଇଛି। କହୁଛି ତ୍ରିଭୁଜ ଏବିସିରେ ଏ କୋଣ ସମଦ୍ୱିଖଣ୍ଡକ ବିସିକୁ ଡି ବିନ୍ଦୁରେ ଛେଦ କରୁଛି। ଏ ବି ଦେଲା 4 ସେମି, ଏସି ଦେଲା 3 ସେମି। ସେ କହୁଛି ବିଡି ଅନୁପାତ ଡିସି କେତେ? ତମେ ଜାଣିଛ ଉପାଦ 3 ଅନୁସାରେ ଇଏ 4 ହେଲେ ମାନେ ଇଏ ବି 4 ଗୁଣ ହେବ, ଇଏ ବି 3 ଗୁଣ ହେବ। ତାହେଲେ ଅନୁପାତ କେତେ ହେଇଯିବ? 4/3 is to 4:3। ତ ଦେଖ 41 ନମ୍ବର ଦେଖ କେଉଁ ଅପସନ୍ ଅଛି? ଅପସନ୍ ଡି ହେବ। ବୁଝିହେଲା? ସେମିତି ନେକ୍ସଟ 42 ନମ୍ବର କ୍ୱେଶ୍ଚନକୁ ଆସ। କହୁଛି ଏବିସି ସମକୋଣୀ ତ୍ରିଭୁଜରେ ADBC କର୍ଣ୍ଣ ପ୍ରତି ଲମ୍ବ। ବୁଝିହେଲା? କହୁଛି ଏ ବି ସ୍କୋୟାର କେତେ? କହୁଛି ତା ସୂତ୍ରଟା, ସେ କହୁଛି ଏ ବି ସ୍କୋୟାରଟା କେତେ। ଆଚ୍ଛା, ଏ ବି ସ୍କୋୟାର ସୂତ୍ର ଆମେ କ'ଣ ପଢ଼ୁଥିଲେ? BD into BC, BD into BC। ତ ଦେଖ କେଉଁ ଅପସନ୍ ଅଛି BD into BC? Option B। ତାହେଲେ ବି ହେବ ରାଇଟ୍ ଆନ୍ସର। ବୁଝିହେଲା? ତାହେଲେ ନେକ୍ସଟ ଦେଖ 43 ନମ୍ବର କ୍ୱେଶ୍ଚିନ୍। କହୁଛି ସମକୋଣୀ ଆଧାର ବିଷୟରେ ଗୋଟେ ପ୍ରିଜିମ୍, ପ୍ରିଜିମ୍ର ଭୂମିଟା ହେଉଛି ଗୋଟେ ସମକୋଣୀ ତ୍ରିଭୁଜ। କହୁଛି ବାହୁତ୍ର ଦେଇଦେଲା 9, 12, 15, ତିନିଟା ଦେଇଦେଲା। କହୁଛି ଆୟତନ 648 ହେଲେ ଉଚ୍ଚତା କେତେ? ଆଚ୍ଛା, ପ୍ରିଜିମ୍ର ଘନଫଳ ବା ଆୟତନ ସୂତ୍ରଟା କ'ଣ ଥିଲା? ଥିଲା ଆଧାର କ୍ଷେତ୍ରଫଳ, ଆଧାର ଏରିଆ ବା କ୍ଷେତ୍ରଫଳ ଇଣ୍ଟୁ ପ୍ରିଜିମ୍ର ଉଚ୍ଚତା is equal to 648। Given ଦେଇଛି କ୍ୱେଶ୍ଚିନ୍ 648। ଆଚ୍ଛା, ୟାର ଆଧାର ଯେହେତୁ ଗୋଟେ ସମକୋଣୀ ତ୍ରିଭୁଜ, ତାହେଲେ ସମକୋଣୀ ତ୍ରିଭୁଜ ଏଇଠି କ୍ଷେତ୍ର ସୂତ୍ର ପଡ଼ିବ ହାଫ୍ ଇଣ୍ଟୁ ଭୂମି। ଭୂମି କିଏ? ଭୂମି ଗୁଣନ ଉଚ୍ଚତା। ତମେ ଭୂମିକୁ ଯୋଉଟା କି ନେଇପାରିବ, ଛୋଟ ଦୁଇଟା ନେଇଯାଅ, 9 12, 9 12। ବୁଝିହେଲା? ସମକୋଣ ସଂଲଗ୍ନ ଗୁଣଫଳ ଯୋଉଟା ବାହୁର ଗୁଣଫଳ ହାଫ୍ ଇଣ୍ଟୁ 9 ଗୁଣ 12 ଇଣ୍ଟୁ ଉଚ୍ଚତା। ଆମକୁ କୋଶ୍ଚିନ୍ ପଚାରୁଛି ଉଚ୍ଚତା କେତେ, ପ୍ରିଜିମ୍ର ଉଚ୍ଚତା କେତେ, is equal to 648। ବୁଝିହେଲା? ତାହେଲେ ଦେଖ ଏଇଟା କାଟିଦିଅ 6, ତାହେଲେ ଏଚ୍ is equal to 648, 900 କେତେ ହେଇଗଲା? 54, 54 ଏଚ୍ ହେଲା 648। ତାହେଲେ ଖାଲି ଏଚ୍ କେତେ ହେଇଯିବ? 648 ବାଇ 54। ଆକୁ ଡିଭିଜନ କରିଦେବ, ଆନ୍ସର ହେଇଯିବ 12। ତାହେଲେ ହେଇଯିବ 12। ଯେହେତୁ ଆଉ ଏକକ ଦେଖ ସେମି ଦେଇଛି, ତାହେଲେ ଏଇଟା ହେଇଯିବ ସେମି। ତ ଦେଖ 43 ନମ୍ବର ଦେଖ କେଉଁ ଅପସନ୍ ଅଛି? ଅପସନ୍ ବି। ତାହେଲେ ରାଇଟ୍ ଆନ୍ସର ହେବ ବି। ବୁଝିହେଲା? ଦେଖିନିଅ। ନେକ୍ସଟ ଆମେ ଦେଖିବା 44 ନମ୍ବର କ୍ୱେଶ୍ଚନ୍ ଦେଖିବା। ଦେଖ ଦେଇଛି 70 ସେମି ବ୍ୟାସ ଓ 4 ମିଟର ଉଚ୍ଚତା ବିଶିଷ୍ଟ 10ଟି ସିଲିଣ୍ଡର ଆକୃତ ଖମ୍ବକୁ ରଙ୍ଗ କରିବା ପାଇଁ ବର୍ଗ ମିଟରକୁ 5 ଟଙ୍କା ହିସାବରେ ସେ କହୁଛି କେତେ ଟଙ୍କା ଖର୍ଚ୍ଚ ହେବ। ଶୁଣ, ଯାହାର ଏଇଟା ପଡ଼ିଛି କୋଶ୍ଚିନ୍ଟା ମନେ ରଖ, ଏଇଠି ଆମ କୋଶ୍ଚିନ୍ରେ ବ୍ୟାସାର୍ଦ୍ଧ ଦେଇଛି, ସେଇଟା ଭୁଲ, ତାକୁ ବ୍ୟାସ ନେଇ କଲେ ଠିକ୍ ଆମର ଆନ୍ସର ଭାଇ ହେଉଛି 440। ଆଉ ବୁଝିହେଲା କି ନାହିଁ? ନହେଲେ ବ୍ୟାସାର୍ଦ୍ଧ ନେଇ କଲେ ସେଇଟା 880 ଅଛି, ଯେଉଁଟାକି ଅପସନ୍ରେ ନଥିଲା। କିନ୍ତୁ ଯଦି ବ୍ୟାସ କରେକ୍ସନ୍ କରିବ, ଯଦି କୋଶ୍ଚିନ୍ଟାକୁ ବ୍ୟାସ ନେଇ କଲେ ତାହେଲେ 440 ଆନ୍ସର ବାହାରି ଯାଉଛି। ତାହେଲେ ଦେଖ, ତାହେଲେ ଆମେ କରିଦେବା, ସଲ୍ଭ କରିଦେବା। ମୁଁ କରେକ୍ସନ୍ କରିଦେଇଛି ବ୍ୟାସ। ତାହେଲେ ଦେଖ ଏଠି ଯେହେତୁ ଇଏ ସେମି ଅଛି, ଇଏ ମିଟର ଅଛି, ଆମକୁ ଏକକ ସେମ୍ କରିବାକୁ ପଡ଼ିବ। ଦେଖ ଏଠି ତାହେଲେ ବ୍ୟାସ ଦେଲା, ଡି ଦେଲା 70 ସେମି। 70 ସେମି ଦେଲା ମାନେ ଆମେ ଯଦି ଆର୍ କାଢ଼ିବା, ଡିର ଅଧା କେତେ ହେଇଯିବ? 35 ସେମି। ଆଚ୍ଛା, 35 ସେମି। ମୁଁ ଗୋଟେ କାମ କରିବି, ସବୁ ଯାକ ମିଟରରେ ରଖିଦେବି। ମିଟର ରଖିଲେ କ'ଣ କରିବି? ସାନରୁ ବଡ଼ ହେଲେ 100ରେ ଡିଭିଜନ କରିଦେବି। ତ ଦେଖ 5 କାଟ 7, 5 କାଟ 20, ତାହେଲେ 7 ବାଇ 20 ମିଟର ହେଉଛି ବ୍ୟାସାର୍ଦ୍ଧ। ଉଚ୍ଚତା ଦେଖ ଗିଭେନ୍ ଦେଇଦେଇଛି ଆମକୁ 4 ମିଟର। ଆଚ୍ଛା, କେତୋଟି ସିଲିଣ୍ଡର? 10ଟା। ରଙ୍ଗ କରିବା ପାଇଁ 5 ଟଙ୍କା ହିସାବରେ କେତେ ଟଙ୍କା ହେବ? ତାହେଲେ ଦେଖ ଏଠି ଯେହେତୁ ଗୋଟେ ଏଇଟା ମନେକର ଏଇଟା ସିଲିଣ୍ଡର, ସିଲିଣ୍ଡରକୁ ମନେକର ରଙ୍ଗ ଦିଆହେବ, ତାର ଏଠି ପାର୍ଶ୍ୱ ପୃଷ୍ଠତଳ ଏଠି ବାହାର କରାହେବ। ତାହେଲେ ପାର୍ଶ୍ୱ କ୍ଷେତ୍ର ସୂତ୍ର କ'ଣ ହେଇଯିବ? 2 ପାଏ ଆର୍ ଏଚ୍। କାଟିଦିଅ ଏଠି 2 ପାଏ ଆର୍, ଆର୍ କେତେ ହେଲା? 7 ବାଇ 20 ଇଣ୍ଟୁ ଏଚ୍ କେତେ ହେଲା?
4। ଯେହେତୁ ଆମ କୋଶ୍ଚିନ୍ରେ ଏଇଟା ଲିଭେଇ ଦେଉଛି, ଏଇଟା ଜାଣିଗଲ, ଯେହେତୁ ଆମ କୋଶ୍ଚିନ୍ରେ 10ଟା ଦେଲା, ତାହେଲେ ଆମେ ଏଇଠି କ'ଣ କରିବା? 10 ଇଣ୍ଟୁ କରିଦେବା। ଆଉ ଇଏ ଯାହା ରହିବ କହୁଛି 5 ଟଙ୍କା ହିସାବରେ, ତାହେଲେ ଏଇଠି ଆମେ ତାହେଲେ କ'ଣ କରିବା? 5 ଇଣ୍ଟୁ କରିଦେବା। ବୁଝିହେଲା? ସବୁ ଯାକ ଇଣ୍ଟୁ କରି କଟାକଟି କରିବା। 7 7 କଟିଗଲା, 4କୁ ଏଇଟା କାଟ 5, 5 5 କଟିଗଲା, ସବୁ ଯାକ ଗୁଣି ଦିଅ, ଦେଖ 440 ଟଙ୍କା ହେଇଗଲା, ଯେଉଁଟାକି ଅପସନ୍ ବିରେ ଅଛି। ଯଦି ଏଟାକୁ ଆମେ ଯଦି ବ୍ୟାସାର୍ଦ୍ଧ ନେଇ କରିଥାନ୍ତେ 880 ହେଇଥାନ୍ତା, ବ୍ୟାସ ନେଇ କଲେ 440 ହେବ। ବୁଝିହେଲା? ଲେଖିନିଅ। ନେକ୍ସଟ ଦେଖ କହୁଛି 45 ନମ୍ବର କ୍ୱେଶ୍ଚିନ୍ କହୁଛି ନିମ୍ନୋକ୍ତ ମଧ୍ୟରୁ କେଉଁଟା ସମ୍ଭାବ୍ୟତା ହୋଇପାରିବ ନାହିଁ ବା ଏକ ସମ୍ଭାବ୍ୟତା ନୁହେଁ। ଦେଖ ମୁଁ ଚାରିଟା ଅପସନ୍ ଲେଖିଦେଇଛି। ଦେଖ 2/3 ହେଇପାରିବ ଯେହେତୁ 1ଠୁ ସାନ ଅଛି, 0.7 ଗୋଟେ ଦଶମିକ 1ଠୁ ସାନ ଅଛି ହେଇପାରିବ, 15% ପରସେଣ୍ଟେଜ ବାଲା ବି ହେଇପାରିବ, କିନ୍ତୁ ଏଇ ଯେଉଁ -1.5 ଏଇଟା ହେଇପାରିବ ନାହିଁ, ଯେହେତୁ ଏ ନେଗେଟିଭ୍ ଅଛି, ସମ୍ଭାବ୍ୟତା କେବେ ନେଗେଟିଭ୍ ଆସିବନି, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଯେହେତୁ 1ଠୁ ବଡ଼ ଅଛି, ଇଏ ବି କେବେ ବି ସମ୍ଭାବ୍ୟତା ହେଇପାରିବ ନାହିଁ। ତାହେଲେ ଦେଖ ତାହେଲେ ଆନ୍ସର ହେଇଯିବ 45 ନମ୍ବର ଆନ୍ସର ହେଇଯିବ ବି। ତେବେ ନେକ୍ସଟ ଦେଖ 46 ନମ୍ବର କ୍ୱେଶ୍ଚିନ୍ ଲେଖିନିଅ, ଲେଖିନିଅ, ତମେ 46 କରିବା। ନେକ୍ସଟ ଆମେ ଦେଖିବା 46 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଦେଖ କ'ଣ ଦେଇଛି, ଗୋଟେ ବ୍ୟାଗରେ 5ଟି ହ୍ୱାଇଟ୍ ବଲ୍ ଅଛି ଆଉ 8ଟି ରେଡ୍ ବଲ୍ ଅଛି ଆଉ 4ଟି ବ୍ଲୁ ବଲ୍ ଅଛି। ସେ ହେଉଛି ତାର ଯଦି ଗୋଟେ ବଲ୍ ଆମେ ଯଦି ପିକ୍ ଆଉଟ୍ କରିବା, ସେ ହେଉଛି ନୀଳ ବଲ୍ ମାନେ ବ୍ଲୁ ବଲ୍ ମାନେ କେଉଁଟା ହେଲା 4ଟି, କହୁଛି ନ ହେବାର ସମ୍ଭାବ୍ୟତା କେତେ, ମାନେ ନୀଳ ବଲ୍ ମାନେ ବ୍ଲୁ ବଲ୍ଟା ଯଦି କିଛି ହେବନି ତାକୁ ଛାଡ଼ିକି ବାକି ତାକୁ ଦେଖ କ'ଣ ହେବ, 4ଟି ବ୍ଲୁ ପଡ଼ିବନି, ତାହେଲେ ବାକି କ'ଣ ପଡ଼ିବ? 5 ପଡ଼ିବ, 5ଟା ହ୍ୱାଇଟ୍ ବଲ୍ ପଡ଼ିବ, ନହେଲେ 8ଟି ରେଡ୍ ବଲ୍ ପଡ଼ିବ। ତାହେଲେ ଟୋଟାଲ୍ କେତେଟା ବଲ୍ ପଡ଼ିବ? 13 ବାଇ ଟୋଟାଲଟା ହେଇଯିବ 17, ସବୁ ଯାକ ମିଶାଇ ଦିଅ, 5 8 5 13, 5 13 4 ହେଉଛି 17, ସାମ୍ପଲ୍ ସ୍ପେସ୍ ହେଉଛି 17। ଆଉ ଇଭେଣ୍ଟଟା ଦେଖ ସେ ହେଉଛି ବ୍ଲୁଟା ହେଇନଥିବ, ତାହେଲେ ହେଇନଥିବ, ତାହେଲେ କେଉଁଟା ହେଇନଥିବ? 5 ଆଉ 8 ହେଇଥିବ, ତାହେଲେ 8 5 13, ୟାକୁ ଯଦି ଆମେ ଦଶମିକ କାଢ଼ିବ 0.76 ଡଟ ଡଟ ଏତିକି ଆସିବ। ତ ଦେଖ ଅପସନ୍ ଦେଖ 46 ନମ୍ବର ଅପସନ୍ ଅଛି ଡି, ତାହେଲେ ଆନ୍ସର ହେବ ଡି। ବୁଝିହେଲା? ଲେଖିନିଅ। ନେକ୍ସଟ ଆମେ ଦେଖିବା 47 ନମ୍ବର କ୍ୱେଶ୍ଚିନ୍। ଦେଖ 14 ସେମି ବ୍ୟାସ ବିଶିଷ୍ଟ ଏକ କୋନ୍, ଗୋଟେ କୋନ୍ ଦେଲା, ତାର ବ୍ୟାସ ଦେଲା ମାନେ ଡି ଦେଲା କେତେ 14 ସେମି, ତାହେଲେ ଆମେ ଯଦି ଆର୍ ଯଦି କାଢ଼ିବା କେତେ ହେଇଯିବ? 7 ସେମି, ଅଧା। ସେ କହୁଛି ଏହାର ବକ୍ର ପୃଷ୍ଠତଳ କ୍ଷେତ୍ର, ବକ୍ର ପୃଷ୍ଠ କୋନ୍ ବକ୍ର ପୃଷ୍ଠତଳ କ୍ଷେତ୍ର ସୂତ୍ର କ'ଣ ଥିଲା? ପାଏ ଆର୍ ଏଲ୍, ପାଏ ଆର୍ କେତେ ଦେଲା? 440। ସେ କହୁଛି ଯେଉଁ ବକ୍ର ଉଚ୍ଚତା ଯେଉଁ ଏଲ୍ ଅଛି ସେଇଟା କେତେ? ତା କିଛି ନାହିଁ, ମୂଲ୍ୟ ପକାଇ ଦିଅ 22 ବାଇ 7, ଆର୍ କେତେ 7, ଆଉ ଏଲ୍ଟାକୁ ଆମେ କାଢ଼ିବା 440। ତ ଦେଖ 7 7 କଟିଗଲା, ତାହେଲେ 22 ଏଲ୍ is equal to 440, ତାହେଲେ ଏଲ୍ କେତେ ହେଇଯିବ? 20 ସେମି। ବୁଝିହେଲା? ତ ଦେଖ 47 ନମ୍ବର ଦେଖ କେଉଁ ଅପସନ୍ ଅଛି ଏ, ଯେଉଁ ସେଟ୍ ହଉ ଚାରିଟାକ ସେଟ୍ ଭିତରେ ଦେଖ ଏଇ ଏ ହିଁ ଆନ୍ସର ହେବ। ନେକ୍ସଟ ଆମେ ଦେଖିବା 48 ନମ୍ବର କ୍ୱେଶ୍ଚିନ୍। ଦେଖ କ'ଣ ଦେଇଛି, ଗୋଟେ କୋନ୍ ଆକୃତି ଏକ ତମ୍ବୁର, ତମ୍ବୁ ଦେଖ ତମ୍ବୁର କୋନ୍ ଆକୃତି ବିଶିଷ୍ଟ କହୁଛି, ତାର ବ୍ୟାସାର୍ଦ୍ଧ ଦେଲା, ବ୍ୟାସାର୍ଦ୍ଧ ଦେଲା କେତେ ଦେଖ 7 ମିଟର, ଆଉ ଉଚ୍ଚତା ଦେଖ କେତେ ଦେଲା 10 ମିଟର। ସେ କହୁଛି ଯେ ତମ୍ବୁଟି ଯଦି ତିଆରି କରିବାରେ ଲାଗୁଥିବା କପଡ଼ାର ଚଉଡ଼ା, ଚଉଡ଼ା ମାନେ ଏଇଟା, ତମେ ଯଦି କପଡ଼ା ଯେଉଁଟା ଲାଗି ତ ତାକୁ ଯଦି ଖୋଲିଦେବ ଦେଖ ଏଇଟା ଆୟତକାର ବିଶିଷ୍ଟ ଗୋଟେ କପଡ଼ା ହେଇଯିବ। ସେ ଗୋଟେ ଚଉଡ଼ା, ଚଉଡ଼ା ମାନେ ତମେ ଏଠି ବୁଝିପାରିବ ମଧ୍ୟ ଏଇଟା ପ୍ରସ୍ଥ, ଏହାର ପ୍ରସ୍ଥ ମାନେ ଏଇଠି 2। ସେ କହୁଛି ୟା ଯେଉଁ ଏଇ ଯେଉଁ ଲେନ୍ଥ କେତେ, ଏଇ ଲମ୍ବଟା କେତେ ହେବ ବୋଲି ସେ କହୁଛି। ତ ଦେଖ ଯେହେତୁ ଆମର ଯେଉଁ ଏଇ ଯେଉଁ ଆମ ତମ୍ବୁ ପାଇଁ ଯେଉଁ ଲାଗିବ ଏଇ କପଡ଼ାଟା, ତାର ଯେଉଁ ସାଇଡ଼୍ ଗୋଟେ ଲାଗିବନି ଏଇଟା, ତାହେଲେ ଆମେ କ'ଣ କରିବା? ବକ୍ର ପୃଷ୍ଠତଳ କ୍ଷେତ୍ରଫଳଟା କାଢ଼ିବାକୁ ପଡ଼ିବ। ତାହେଲେ ବକ୍ର ପୃଷ୍ଠ କ୍ଷେତ୍ର ସୂତ୍ର ହେଉଛି ପାଏ ଆର୍ ଏଲ୍, ପାଏ ଆର୍ ଏଲ୍। ଯେହେତୁ ଆମ ଗିଭେନ୍ ଦେଖ ଆର୍ ଦେଇଛି, ଏଚ୍ ଦେଇଛି, ତାହେଲେ ଆମେ କାଢ଼ିବା ତାହେଲେ କ'ଣ ଏଲ୍ କାଢ଼ିବା। ତାହେଲେ ଏଲ୍ ର ସୂତ୍ର କ'ଣ ଥିଲା? H square plus R square root over. ଦେଖ ଏଚ୍ ସ୍କୋୟାର କେତେ ହେଇଯିବ? 100, 7ର କେତେ ହେଇଯିବ? 49, ୟା ରୁଟ୍ ଓଭର କେତେ ହେଇଯିବ? 149 ରୁଟ୍ ଓଭର ସେମି, ସେମି ନୁହେଁ ମିଟର ଦେଇଛି, ମିଟର କରିଦିଅ ଏଇଠି, ବୁଝିହେଲା ମିଟର। ତା ଦେଖ ଏଠି ତାହେଲେ ବର୍ତ୍ତମାନ ଆମେ ଯଦି କୋଣ ଯଦି ବକ୍ରପୃଷ୍ଠତଳ କ୍ଷେତ୍ର କାଢ଼ିବା ତାହେଲେ କ'ଣ ହେଇଯିବ? ପାଏ ଆର୍ ଏଲ୍ କ'ଣ ହେଇଯିବ? 22 ବାଇ 7, ଆର୍ କେତେ ଦେଲା? 7, ଏଲ୍ କେତେ ଦେଲା? 149 root over, 7 7 cancel ହେଇଗଲା, କେତେ ହେଲା? 22 into 149 root over metre square. ବୁଝିହେଲା? ଏବେ ବର୍ତ୍ତମାନ ଦେଖ, ଆଚ୍ଛା 22 149 ରୁଟ୍ ଓଭର ମାନେ ୟା ମୂଲ୍ୟ ହେଉଛି ଯଦି ତମେ ୟା ଭିତରେ ଯେଉଁ କପଡ଼ାଟା ଲାଗି ତା ଉପରେ ତାକୁ ଯଦି ଖୋଲିଦେବ, ଏଇ ଯେଉଁ ଆୟତାକାର ବିଶିଷ୍ଟ କପଡ଼ା ଏଇ ଯେଉଁ ୟାର କ୍ଷେତ୍ରଫଳ ହେଇଯିବ 2249 ରୁଟ୍ ଓଭର। ବୁଝିହେଲା?
କାରଣ ସେତିକି ପର୍ଯ୍ୟନ୍ତ ତାକୁ ଘୋଡ଼େଇ ରଖିଛି ନା, ତାକୁ ଖୋଲିଦେଲେ ଆୟତାକାର ବିଶିଷ୍ଟ ଏହାର ଏରିଆ ହେଇଯିବ। ଆଚ୍ଛା, ଆମେ ଏରିଆ ସୂତ୍ର ପଢ଼ିଥିଲେ ଆୟତାକାର, କ'ଣ ପଢ଼ିଥିଲେ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ is equal to କ୍ଷେତ୍ରଫଳ। ଆଚ୍ଛା, ପ୍ରସ୍ଥ ଦେଇଦେଲା, କ୍ଷେତ୍ରଫଳ ଦେଇଦେଲା, ଆମେ ଦୈର୍ଘ୍ୟ ଆଡ଼ିଆ କ'ଣ କରିଦେବା? ଦୁଇଟାକୁ ଡିଭିଜନ କରିଦେବା। ତାହେଲେ ଯେଉଁ କପଡ଼ାର ଯେଉଁ ଦୈର୍ଘ୍ୟ ବା ଲମ୍ବ କାଢ଼ିବା, କପଡ଼ାର ଲମ୍ବ କାଢ଼ିଲେ କ'ଣ କରିବା? କ୍ଷେତ୍ରଫଳ ବାଇ ପ୍ରସ୍ଥ। ପ୍ରସ୍ଥ ହେଉଛି 2, 2କୁ 22 କାଟିଦିଅ, 11। ତାହେଲେ ହେଇଯିବ 11 ଇଣ୍ଟୁ 149 ମିଟର। ବୁଝିହେଲା? ତ ଦେଖ କେଉଁ ଅପସନ୍ ଅଛି, 40 ନମ୍ବର ଅପସନ୍ ଦେଖ, ଅପସନ୍ ବି। ତାହେଲେ ଆନ୍ସର୍ ହେବ ବି। ବୁଝିହେଲା? ଲେଖିନିଅ। ଏବେ ନେକ୍ସଟ ଆମେ ଦେଖିବା 49 ନମ୍ବର କ୍ୱେଶ୍ଚିନ୍, 49 ନମ୍ବର କ୍ୱେଶ୍ଚିନ୍। ଦେଖ, ଗୋଟେ ତ୍ରିଭୁଜ ଦେଇଛି ଏବିସିରେ, ଏବିସିରେ ଏ ବି ହେଉଛି 6 ସେମି, ମୁଁ ଲେଖିଦେଉଛି ଏଇଠି 6 ସେମି। ଆଉ କହୁଛି ଡି ଇ ସମାନ୍ତର ବି ସି, ଆଉ ଗିଭେନ୍ ଗୋଟେ ଦେଇଛି A E is equal 1/4 A C ହେଲେ କହୁଛି ଏଇ ଯେଉଁ ଏ ଡି ଦେଇଛି ତାର ମୂଲ୍ୟଟା କେତେ? ତ ଦେଖ, ଏଇ ଆକୁ ଯଦି ଏଇ ଯେଉଁ ଫାର୍ଷ୍ଟ ଗିଭେନ୍ଟାକୁ ଯଦି ଆମେ ଅନୁପାତ ଲେଖିବା ତାହେଲେ କ'ଣ ହେଇଯିବ? ଏ ଇ ଏସିଟାକୁ ଏପଟୁ ଆଣିଦିଅ, ଅନୁପାତ କରିଦିଅ, ଏ ଯେଉଁ ଲେଖିଦେଇଛ 1/4। ୟା ମିନିଂକୁ ତୁମେ କ'ଣ ବୁଝୁଛ? ଏ ଇ ହେଉଛି 1 ଗୁଣ, ଏ ସି ହେଉଛି 4 ଗୁଣ। ତାହେଲେ ଏ ଇ ହେଉଛି 1 ଗୁଣ ମାନେ ଏକ୍ସ, ଏ ସି ମାନେ ଟୋଟାଲଟା ହେଉଛି କେତେ? 4x। ବୁଝିହେଲା? ସେ କହୁଛି ଏଇ ଯେଉଁ ଏ ଡିଟା କେତେ ହେବ, ବୁଝିହେଲା? ତାହେଲେ ଦେଖ ଏଠି 1/4। ଦେଖ, ଆମେ ଏଇ ସମାନ୍ତର ଯେଉଁ ସୂତ୍ର ଅଛି ଡି ଇ ସମାନ୍ତର ବି ସି ହେଲା ଉପାଦ ଏକ ଅନୁସାରେ ତୁମେ ଯଦି ଆହୁରି ସହଜ ବି କରିପାରିବ। ତୁମେ ଜାଣିଛ A E by A C is equal to କ'ଣ ହେଇଯିବ? A D by A B। ଜାଣିଛ ଏଇଟା A E by A C, A D by A B ହେଲା। ଏଇଥିରୁ ମଧ୍ୟ ତୁମେ ଏ ଡିର ମୂଲ୍ୟ ଏଇଟା କାଢ଼ିପାରିବ। ତାହେଲେ ଏ ଡି ବାଇ ଏ ବି ଉପାଦ ଏକ ଅନୁସାରେ କରିପାରିବ। ତାହେଲେ ଏଇଠି ମଧ୍ୟ ମୂଲ୍ୟ ପକାଇଦିଅ 1/4 is equal to A D। A D କେତେ? ଏ ଡି ଆମେ କାଢ଼ିବା, ଏ ବି ହେଉଛି 6। ତାହେଲେ ଦେଖ ଏଠି ବ୍ୟୁତ୍କ୍ରମ କରିଦିଅ, ମାନେ ଏକାନ୍ତର ଉପାୟ ପକାଇଦିଅ। ଏକାନ୍ତର ହେଇଗଲେ 6/4 is equal to A D by 1, A D by 1 ଯାହା ଖାଲି 1, ଖାଲି ଏ ଡି ସେଇଆ। ତ ଦେଖ ତାହେଲେ ଏ ଡିର ମୂଲ୍ୟ ଆସିଯିବ 3/2, ଯେଉଁଟାକି 1.5 ସେମି। ବୁଝିହେଲା? ତାହେଲେ ଆମେ ଦେଖିଲେ ଯେଉଁ ଏ ଡି ଅଛି, ଯେଉଁଟାକି ଆମେ ଏକ ଗୁଣ କହୁଛେ, ସେ ଏକ ଗୁଣଟା ପଳେଇ ଆସିବ 1.5 ସେମି। ତ ଦେଖ 49 ନମ୍ବର ଦେଖ କେଉଁ ଅପସନ୍ ଅଛି, ନମ୍ବର ବି। ବୁଝିହେଲା? ଲେଖିନିଅ। ନେକ୍ସଟ ଆମେ ଲାଷ୍ଟ ନମ୍ବର କ୍ୱେଶ୍ଚନ୍ ଦେଖିବା, ସେଟ୍ ଏର 50 ନମ୍ବର କ୍ୱେଶ୍ଚନ୍। ଦେଖ ଦେଇଛି ତ୍ରିଭୁଜ ଏ ବି ସି ରେ ଏ କୋଣ ଦେଇଛି 50, ମୁଁ ଚିତ୍ର କରିଦେଇଛି ସବୁ ଗିଭେନ୍କୁ ନେଇକି। ଏ ଇ ଡି ଆଉ ଏ ବି ସି ସମାନ ହେଉଛି 65 ଡିଗ୍ରୀ, 65 ଡିଗ୍ରୀ। ଆଚ୍ଛା, 65 ଡିଗ୍ରୀ ହେଲେ ତମେ ଏଇଟା ଯଦି 65 ହେଲା ତାହେଲେ ଏଇଟା କେତେ ହେବ? 65 ଡିଗ୍ରୀ। ବୁଝିହେଲା? ଅବଶିଷ୍ଟ ଥାର୍ଡ଼ ଆଙ୍ଗେଲ। ଯଦି ବଡ଼ ତ୍ରିଭୁଜ ସେମିତି ଦେଖିବ, ଇଏ 50, ଇଏ 65, ତାହେଲେ ଇଏ ବି ହେବ 65। ଆଚ୍ଛା, ଇଏ ଯଦି 65, ଇଏ ଯଦି 65 65 ହେଲା, ତାହେଲେ ତମେ ବି ସି ଆଉ ଡିଟା ଉଭୟ କ'ଣ ହେବେ? ସମାନ୍ତର ବି ହେଇଯିବେ, ଆଉ ତ୍ରିଭୁଜ ଛୋଟ ତ୍ରିଭୁଜ ବଡ଼ ତ୍ରିଭୁଜ ବି ସଦୃଶ ବି ହେଇଯିବେ। ଆଉ ଅନୁପାତ ବି ଦେଇଛି, ଏଇଟା 2 ଗୁଣ, ଏଇଟା 1 ଗୁଣ, ଏଡି ହେଉଛି 3 ହେଲେ କହୁଛି ଏବିଟା କେତେ? ଆଚ୍ଛା, ଆମେ ଦୁଇଟା ତ୍ରିଭୁଜ ସଦୃଶ ହେଲେ ଆଉ ସମାନ୍ତର ଥିଲେ କ'ଣ ସୂତ୍ର ଥିଲା? A D by A B, A D by A B is equal to A E by A C, A E by A C, A C। ବାସ୍, ବୁଝିଗଲା? ୟାକୁ ନେଇ ସଲ୍ଭ କରିଦିଅ। ଏ ଡି ଦେଖ, ଏ ଡି ଦେଲା 3, ଏ ବି ଆମେ କାଢ଼ିବା, is equal to A E, A E ହେଉଛି 2 ଗୁଣ, ଖାଲି 2 ଲେଖିଦେବା। ଏ ସି, ଏ ସି ହେବ 3 ଗୁଣ, ଅନୁପାତ ହେଇଯିବ 2/3। ତାହେଲେ ଦେଖ ବଜ୍ରଗୁଣନ କରିଦିଅ, 2 ଏ ବି 3 3 9। ତାହେଲେ ଦେଖ ଏ ବି ହେଇଯିବ 9ର ହାଫ୍, କେତେ ହେଇଯିବ? 4.5 ସେମି ହେଇଗଲା। ଦେଖ କେଉଁ ଅପସନ୍ ଅଛି? ଅପସନ୍ ସି। ତାହେଲେ ଆନ୍ସର୍ ହେଇଯିବ ସି। ବୁଝିହେଲା? ଲେଖିନିଅ।